ଆସୁଛି ବର୍ଷର ସବୁଠୁ ଚର୍ଚ୍ଚିତ ସୂର୍ଯ୍ୟପରାଗ। 12 ଅଗଷ୍ଟରେ କାହାର ବଦଳିବ ଭାଗ୍ୟ? ସୂର୍ଯ୍ୟରେ ଲାଗିବ ଗ୍ରହଣ। କେଉଁ ରାଶି ପାଇଁ ଶୁଭ, କାହା ପାଇଁ ସତର୍କର ଘଣ୍ଟି? 12 ଅଗଷ୍ଟ ହାଣ୍ଡିଛାଡ଼ କେତେବେଳେ, କ'ଣ କରିବେ, କ'ଣ କରିବେନି?
12 ଅଗଷ୍ଟ ସୂର୍ଯ୍ୟରେ ଲାଗିବ ପୂର୍ଣ୍ଣ ଗ୍ରହଣ। ଆକାଶରେ ଘଟିବ ବିରଳ ମହାଜାଗତିକ ଦୃଶ୍ୟ। କାହା ପାଇଁ ଶୁଭ, କାହା ପାଇଁ ଅଶୁଭ, କେଉଁ ରାଶିରେ ପଡ଼ିବ ଅଧିକ ପ୍ରଭାବ, ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ନେଇ କ'ଣ ରହିଛି? ଦର୍ଶକ ବନ୍ଧୁ, ଏ ବିଷୟରେ ଜାଣିବା ପାଇଁ ଆମ ଷ୍ଟୁଡିଓରେ ଅଛନ୍ତି ଆମ ସହିତ ଜ୍ୟୋତିର୍ବିଦ ଡକ୍ଟର ସରୋଜ କୁମାର ମହାରଣା। ଚାଲନ୍ତୁ ତାଙ୍କୁ welcome କରିବା, ତାଙ୍କଠୁ ଏ ବିଷୟରେ ଅଧିକା କିଛି ଜାଣିବା। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Welcome to our show.
Thank you.
Sir, ଯୋଉ ଅଗଷ୍ଟ 12 ସମସ୍ତେ କହୁଛନ୍ତି ସୂର୍ଯ୍ୟ ପରାଗ, ଜ୍ୟୋତିଷ ଶାସ୍ତ୍ରରେ ଏହାର ମହତ୍ଵ କ'ଣ ରହିଛି?
ଜ୍ୟୋତିଷ ଶାସ୍ତ୍ର କାହିଁ, ପୁରା ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏହାର ବିଶେଷ ମହତ୍ତ୍ୱ ରହିଛି। ଆଉ ସୂର୍ଯ୍ୟପରାଗ ଏଥର ଆମର 12 ଅଗଷ୍ଟ 2026ରେ ଯାଉଛି, ଏହା ମଧ୍ୟ ଗୋଟେ ବିରଳ ସଂଯୋଗ। ଆପଣ ଯଦି ଅଙ୍କ ଜ୍ୟୋତିଷ ହିସାବରେ ଦେଖିବେ, ତାହେଲେ 12 ତାରିଖ ହେଉଛି, ତାକୁ ଯଦି 1 ଆଉ 2କୁ ମିଶାଇ ଦେଉଛେ, ଡିଜିଟ୍ ଯେଉଁ ଡିଜିଟ୍ ରହିଛି ଡେଟ୍ରେ, ତାହେଲେ ଆସୁଛି 3। ଆପଣ ଦେଖନ୍ତୁ, ପୁରା ମିଶାନ୍ତୁ ତାରିଖ, ମାସ ଆଉ ମସିହା, ସିଏ ବି ଯେତେବେଳେ ଟୋଟାଲ୍ କରିବେ, ସିଏ ବି ଆସିବ ଦେଖନ୍ତୁ 12। ତାକୁ ବି ଯଦି ଗୋଟେ ସିଙ୍ଗଲ ଡିଜିଟ୍କୁ ଆଣିବେ, ସିଏ ବି ଆସିବ 3। ତେଣୁ 3 ହେଉଛି ଏକ ମୂଳାଙ୍କ ଆଉ ଭାଗ୍ୟାଙ୍କ ଯଦି କହିବା, ତାହେଲେ ଏହି ଦିନର ମୂଳାଙ୍କ ବି 3, ଏହି ଦିନର ଭାଗ୍ୟାଙ୍କ ବି 3। ତେଣୁ ବୃହସ୍ପତି ହେଉଛନ୍ତି ଏଇ 3 ନମ୍ବରକୁ ବିଶେଷ କରିକିରି ପ୍ରଭାବିତ କରନ୍ତି। ତେଣୁ ଏହା ମଧ୍ୟ ଗୋଟେ ସଂଯୋଗ। ସୂର୍ଯ୍ୟ ଆଉ ବୃହସ୍ପତିଙ୍କର ଯେତେବେଳେ ଗୋଟେ ଚାଲେ ଆଙ୍ଗୁଲାର ସେପାରେସନ୍ ତାଙ୍କ ଭିତରେ ଯେତେବେଳେ ଚାଲେ, ତାକୁ ଗୋଟେ ଗୁର୍ବାଦିତ୍ୟ କାଳ ବୋଲି କୁହାଯାଏ, ଯେଉଁଟାକି ଗୋଟେ ଅଶୁଦ୍ଧ କାଳ ମଧ୍ୟ କହନ୍ତି। ଏଇଟା ଆମର ଜ୍ୟୋତିଷ ଶାସ୍ତ୍ର, ଆମର ଧର୍ମଶାସ୍ତ୍ରରେ କୁହାଯାଇଛି। ଗୁର୍ବାଦିତ୍ୟ କାଳ ଯେତେବେଳେ ସୂର୍ଯ୍ୟ ଆଉ ବୃହସ୍ପତିଙ୍କର ଏକାଠି ହୁଅନ୍ତି, ସେ ସମୟରେ ବିଶେଷ ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏଇଟା ତ ଗୋଟେ ହେଲା ଜ୍ୟୋତିଷ ମହତ୍ଵ। ତାପରେ ସେଦିନର ଯଦି ଅଙ୍କ ଜ୍ୟୋତିଷର ମହତ୍ଵ ଦେଖିବା, ଏହା ଏକ ବିଶେଷ ଶୁଭ ଦିନ, ବୃହସ୍ପତିଙ୍କର ଦିନ, ନୈସର୍ଗିକ ଶୁଭଗ୍ରହ, ସମସ୍ତଙ୍କର ଧନକୁ ପ୍ରଭାବିତ, ଲାଭକୁ ପ୍ରଭାବିତ, ସନ୍ତାନ ପକ୍ଷକୁ ପ୍ରଭାବିତ ଏବଂ ମାନେ ବିଶେଷ କରିକିରି ବିବାହର କାରକ ଝିଅମାନଙ୍କର ଦେଖିବା ବୃହସ୍ପତି କହିବାକୁ ଗଲେ ଓଭରଅଲ୍ ଯଦି ଗୋଟେ ଜାତକରେ ଶୁଭ, ତାହେଲେ ସେ ଜାତକ ପୂର୍ଣ୍ଣ ସୁଖୀ। ଯଦି ବୃହସ୍ପତି ଖରାପ, ତାହେଲେ ପୂର୍ଣ୍ଣ ଅଶୁଭ। ତେଣୁ ସେଥିପାଇଁ ବୃହସ୍ପତିଙ୍କର ପ୍ରଭାବିତ ଥିବା ତାରିଖରେ ଯେହେତୁ ଏଇ ସୂର୍ଯ୍ୟପରାଗଟି ଘଟୁଛି, ଏହା ବିଶେଷ ମହତ୍ତ୍ୱ ଧରେ। ତେଣୁ ଯଦି ଦେଖିବା, ଏହି ଯେଉଁ ସୂର୍ଯ୍ୟପରାଗର ସମୟ ଅବଧି ମଧ୍ୟ ରହିଛି। ସୂର୍ଯ୍ୟପରାଗଟି ହେଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ କେତେ ପ୍ରକାର ଅଛି? ଗୋଟେ ଅଛି ପୂର୍ଣ୍ଣ ସୂର୍ଯ୍ୟପରାଗ, ଆଉ ଗୋଟେ ଆପଣ ଜାଣିଛନ୍ତି ଆଂଶିକ ସୂର୍ଯ୍ୟପରାଗ, ଆଉ ଗୋଟେ ଅଛି କଙ୍କଣାକୃତି ସୂର୍ଯ୍ୟପରାଗ, ଯେଉଁଟା ଯେତେବେଳେ ଦେଖିବେ ସୂର୍ଯ୍ୟଙ୍କର, ଆମେ ଯେତେବେଳେ ଦେଖିବା କଙ୍କଣ ଆକୃତିର ଧରନ୍ତି, ସେଟା ହେଉଛି କଙ୍କଣା ହାଫ୍ ଇନ୍ ପୁରା ରାଉଣ୍ଡରେ ଗୋଟେ କଙ୍କଣ ଯେମିତି କଡ଼ା, ସେଇଭଳିଆ ଦେଖାଯାଆନ୍ତି, ସେଟା ହେଉଛି କଙ୍କଣାକୃତି।
Half type ର। ପୁରା round।
ଆଉ ଗୋଟେ ଆଂଶିକ ସୂର୍ଯ୍ୟପରାଗ, ଯେଉଁଥିରେ ଅଳ୍ପ ସମୟ ଧରିକିରି ପୁରା ଅନ୍ଧାର ହୁଏନି। ଆଉ ସୂର୍ଯ୍ୟପରାଗ ଆଉ ଗୋଟେ ହେଲା ପୂର୍ଣ୍ଣ ସୂର୍ଯ୍ୟପରାଗ। ଏଇଟା କେମିତି ହୁଏ? ଯଦି ସାଇଣ୍ଟିଫିକାଲି ସାଇନ୍ସର ପିଲାମାନେ ବି ବୁଝୁଛନ୍ତି ଯେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟେ ସରଳ ଲେଖାରେ ରହିବେ, କାହିଁକିନା ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛନ୍ତି ଆଉ ପୁରା ପୃଥିବୀ ଚନ୍ଦ୍ର ମିଶିକିରି ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ଇଏ ଯେହେତୁ ଟିଲ୍ଟ ହେଇକିରି ଅଛି, ସେଥିପାଇଁ ଆପଣ କହିପାରିବେନି ଯେ ପ୍ରତ୍ୟେକ ଦିନ ତ ଚନ୍ଦ୍ର ଅଢ଼େଇ ଦିନରେ ବୁଲି ଯାଉଛନ୍ତି, କାହିଁ ସରଳ ଲେଖାରେ ଆସୁନାହାନ୍ତି। ତେଣୁ ଏଇ ଗୋଟେ ଟାଇମ୍, ଏହା ମଧ୍ୟ ଗୋଟେ ବିଶେଷ ଅମାବାସ୍ୟାରେ ହିଁ ହେଇଥାଏ ସୂର୍ଯ୍ୟପରାଗ। ସେମିତି ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମାରେ ହେଇଥାଏ, ସେମିତି ପ୍ରତ୍ୟେକ ଯେତେବେଳେ ହିଁ ସୂର୍ଯ୍ୟପରାଗ ହେବ, ସେତେବେଳେ ଅମାବାସ୍ୟାରେ ହିଁ ହେବ, ଯେଉଁଟାକି କହନ୍ତି ନ୍ୟୁ ମୁନ୍ ଡେ। ତେଣୁ ଏଇ ଅମାବାସ୍ୟାରେ ଯେହେତୁ ହେଉଛି ସୂର୍ଯ୍ୟପରାଗ, ଆଉ ଏଇଟା ହେଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ। ପୂର୍ଣ୍ଣ ସୂର୍ଯ୍ୟପରାଗ କେତେବେଳେ କହିବା ନା, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟେ ସରଳ ଲେଖାରେ ରହିବେ ଆଉ ଚନ୍ଦ୍ରର ଦୁଇ ଗୋଟି ଛାଇ ଆସିବ। ଗୋଟେ ହେଉଛି ଉମ୍ବ୍ରା କହନ୍ତି, ଆଉ ଗୋଟେ କହନ୍ତି ପେନୁମ୍ବ୍ରା। ଯେଉଁ ଉମ୍ବ୍ରା ଅଂଶଟି ହେଉଛି ପୁରା ଡାର୍କ। ତେଣୁ ପୃଥିବୀରେ ରହୁଥିବା, ବସବାସ କରୁଥିବା ଲୋକମାନେ ଯେଉଁମାନେ ଏହି ଉମ୍ବ୍ରା ଭିତରେ ଯାଆନ୍ତି, ସେଇଠିକୁ ସେମାନଙ୍କୁ ପୂର୍ଣ୍ଣ ସୂର୍ଯ୍ୟପରାଗ ବୋଲି ଦେଖାଯାଏ। କାହିଁକି ନା ଚନ୍ଦ୍ରଙ୍କର ସେ ଯେଉଁ ଛାଇଟା ପୁରା ପଡ଼ିଯାଏ ସେ ଟାଇମ୍ରେ, ସୂର୍ଯ୍ୟଙ୍କର ଆଲୋକ ଆଉ ସେ ଟାଇମ୍ରେ ଆସିପାରେନି ପୃଥିବୀର ସେଇ ଭାଗମାନଙ୍କରେ ଯେଉଁଠି ଆମର ଦେଖିପାରିବା ସୂର୍ଯ୍ୟପରାଗ, ପୂର୍ଣ୍ଣ ସୂର୍ଯ୍ୟପରାଗ। ଯେଉଁ ଯେଉଁ ଏରିଆଟା ପେନୁମ୍ବ୍ରା ଏରିଆ, ଯେଉଁଠିକି ଡାର୍କ ଏରିଆଠୁ ବାହାରିଗଲା, ସେ ଏରିଆରେ ଯେଉଁମାନେ ବସବାସ କରିବେ, ସେମାନେ ଦେଖିବେ ଆଂଶିକ ସୂର୍ଯ୍ୟପରାଗ। ତେଣୁ ଏହା ବିଶେଷ କରିକିରି ପୂର୍ଣ୍ଣ ସୂର୍ଯ୍ୟପରାଗ ଯେହେତୁ ହେଉଛି, ତେଣୁ ବିଶେଷ ମହତ୍ତ୍ୱ ରଖିଥାଏ। ଏହାର ପ୍ରଭାବ ମଧ୍ୟ ପ୍ରତ୍ୟେକଟି ବିଶ୍ୱବାସୀ ଉପରେ, ଖାଲି ଭାରତ ଓଡ଼ିଶାରେ ରହୁଥିବା ନୁହେଁ, ପୁରା ବିଶ୍ୱ ଉପରେ। ଏହା ଏକ ମହାଜାଗତିକ ଦୃଶ୍ୟ ଆଉ ଏହା ଏକ ମହାଜାଗତିକ ଗୋଟେ କସ୍ମିକ୍ ସିଚୁଏସନ୍ ଯେଉଁଟା ହେଉଛି, ଏହାର ପ୍ରଭାବ ମଧ୍ୟ ଅଛି।
ସାଇଣ୍ଟିଫିକ୍ ମାନେ ଦେଖିବେ, ସାଇଣ୍ଟିଷ୍ଟ ଯେଉଁମାନେ, ସେମାନେ ବି ଏହାର ରିସର୍ଚ୍ଚ କରିଛନ୍ତି ବହୁତ ଆଗରୁ। ମାନେ ନାସାର ସାଇଣ୍ଟିଷ୍ଟ ବି ଆମେ କଥାବାର୍ତ୍ତା ଆଗରୁ ସୂର୍ଯ୍ୟପରାଗର ପ୍ରୋଗ୍ରାମରେ ହେଇଛୁ ଯେ କ'ଣ ହୁଏ, ବିଶେଷ କରିକି କ୍ଲୋରୋଫିଲ୍ କମିଯାଏ, ସେଇଥିପାଇଁ ହାଣ୍ଡି ଛାଡ଼ର ବ୍ୟବସ୍ଥା କରାଯାଇଥାଏ। ସୂର୍ଯ୍ୟପରାଗର 12 ଘଣ୍ଟା ଆଗରୁ, ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେବ ତାର ଠିକ୍ 12 ଘଣ୍ଟା ଆଗରୁ ହିଁ ହାଣ୍ଡି ଛାଡ଼ ହେଇଥାଏ, ଯେଉଁଠି ବି ଦୃଶ୍ୟମାନ ହେଉଛି 12 ଘଣ୍ଟା ଆଗରୁ।
ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେତେବେଳେ କୌଣସି ପରାଗ ରିଲେଟେଡ୍ ଆସେ ଯେ ଆମେ ହାଣ୍ଡି ଛାଡ଼ କେତେବେଳେ କରିବୁ। ଅଗଷ୍ଟ 12 ତାରିଖରେ ଯେଉଁ ଦେଖନ୍ତୁ ଶ୍ରାବଣ ମାସ ତ 12 ତାରିଖରେ ପଡ଼ୁଛି, ତ କୋଉମାନେ କୋଉ ସମୟରୁ କୋଉ ସମୟ ଯାଏ ମାନେ ହାଣ୍ଡି ଛାଡ଼ କରିବେ, ସେଟା ସମସ୍ତେ ଜାଣିବାକୁ ଚାହିଁବେ।
ନିଶ୍ଚିତ ଭାବରେ। ତାହେଲେ ପ୍ରଥମେ ତ ଜାଣିବା ଏହାର ସମୟ କେଉଁ ସମୟରେ ଆରମ୍ଭ ହେଉଛି। ଏଇ ଯେଉଁ ସୂର୍ଯ୍ୟପରାଗଟି ଆରମ୍ଭ ହେଉଛି ରାତ୍ର 9ଟା 4, 12 ଅଗଷ୍ଟ 2026 ରାତ୍ର 9ଟା 4 ମିନିଟ୍, ଯେଉଁଟାକି ଇଣ୍ଡିଆନ୍ ଟାଇମ୍, ଭାରତୀୟ ସମୟ ହିସାବରେ ଏହି 9ଟା 4ରୁ ଆରମ୍ଭ ହେଉଛି। ତେଣୁ 9ଟା 4ରୁ ଯଦି ଦେଖିବା 12 ଘଣ୍ଟା ପୂର୍ବରୁ, ତାହେଲେ ସକାଳ 9ଟା ବେଳକୁ ବିଶେଷ କରିକିରି ହାଣ୍ଡି ଛାଡ଼ ଆରମ୍ଭ ହେଇଯିବା କଥା। କାହିଁକିନା ସୂର୍ଯ୍ୟପରାଗରେ 12 ଘଣ୍ଟା ପୂର୍ବରୁ ତାର ପ୍ରଭାବଟା ପଡ଼ିଥାଏ। ଆପଣ ଦେଖିବେ ସୂର୍ଯ୍ୟପରାଗକୁ ଯେତେବେଳେ ଆମେ ଦର୍ଶନ ବା ଦେଖିବା ପାଇଁ ଚାହୁଁଛେ, ସବୁବେଳେ ଗୋଟେ ସ୍ପେଶିଆଲ ସ୍ପେକ୍ ମାଧ୍ୟମରେ ଦେଖିବାକୁ ଚାହୁଁଛେ। କ'ଣ ପାଇଁ? ଅଲଗା ଟାଇମ୍ରେ ତ କେବେ କହନ୍ତିନି ସାଇଣ୍ଟିଷ୍ଟ ମାନେ ଦେଖନ୍ତୁ ବୋଲି, କିନ୍ତୁ ସୂର୍ଯ୍ୟପରାଗଟାକୁ ସବୁବେଳେ ସ୍ପେଶିଆଲ ସ୍ପେକ୍ ମାଧ୍ୟମରେ ଦେଖିବା ପାଇଁ କହନ୍ତି, ଯେଉଁଟାକି ଖରାପ ପ୍ରଭାବ ଆଖିରେ ପଡ଼େ। କିନ୍ତୁ ଗ୍ରହଣରେ କିଛି କୁହନ୍ତିନି, ଦେଖିପାରିବେ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସୂର୍ଯ୍ୟପରାଗର ପ୍ରଭାବ ଆମ ମଣିଷ ହ୍ୟୁମାନ୍ ବିଙ୍ଗର ପ୍ରତ୍ୟେକଟି ବଡି ଉପରେ ପଡ଼ୁଛି, ମାନନ୍ତୁ ୟା ନ ମାନନ୍ତୁ। ତେଣୁ ବହୁତ ଗୁଡ଼ିଏ ବିଜ୍ଞାନ ମାନେ ବିଜ୍ଞାନ ଯୁଗରେ କହନ୍ତି କିଛି ଏହାର କାରଣ ନାହିଁ, ଅଛି। କ୍ଲୋରୋଫିଲ୍ ଯେଉଁଟାକି ଆମର ଡାଇଜେସନରେ ହେଲ୍ପ କରେ, ପ୍ରତି ସେଇ ସମୟରେ ଯେଉଁ ମାନେ ପନିପରିବା ଉପରେ ତାର ପ୍ରଭାବ ମଧ୍ୟ ପଡ଼ିଥାଏ, ବୃକ୍ଷ ଉପରେ, ଯେଉଁଟାକି କ୍ଲୋରୋଫିଲ୍ କମିଯାଇଥାଏ, 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଏ। ତେଣୁ ସେଇଥିପାଇଁ ଆମର ମୁନି ଋଷିମାନେ ଏହାକୁ ଆଗରୁ ଜାଣିକିରି କହିଛନ୍ତି କି ହାଣ୍ଡି ଛାଡ଼ କରନ୍ତୁ ବୋଲି। କିନ୍ତୁ ଆପଣ ଯଦି ମାନିବେ ତାହେଲେ ଶରୀର ପାଇଁ ଏହା ବିଶେଷ ଉପଯୋଗୀ। ଖାଲି ଆଖିରେ ତ ଦେଖିଲେ ୟାର ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେ ଗୁଡ଼ାକ ପାସ୍ ହେଉଥାଏ ସେଇ ଟାଇମ୍ରେ, ସେଥିପାଇଁ ଆଖିକୁ ତାହା ଖରାପ ବୋଲି ଆମେ ସ୍ପେଶିଆଲ ସ୍ପେକ୍ରେ ଦେଖିଥାଉ। ତେଣୁ ଖାଲି ଆଖି ଉପରେ କାହିଁ ପ୍ରଭାବ ପଡ଼ିବ, ସ୍କିନ୍ ଉପରେ ବି ପ୍ରଭାବ ପଡ଼ୁଥିବ। ସେଥିପାଇଁ କୁହାଯାଏ ନିଶ୍ଚିତ ଭାବରେ ଘରେ ରୁହନ୍ତୁ, ମାନନ୍ତୁ। ତେଣୁ ଗର୍ଭବତୀ ମହିଳାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ବିଶେଷ ପଡ଼ିଥାଏ। ତେଣୁ ସେଥିପାଇଁ ତାଙ୍କୁ ସେଇ ଟାଇମ୍ରେ କୁହାଯାଏ ଘରୁ ନ ବାହାରିକିରି, ଆମର ଗୋଟେ ହିନ୍ଦୁ ଧର୍ମ ଶାସ୍ତ୍ର ଧର୍ମ ରହିଛି, ନଡ଼ିଆକୁ କୋଳରେ ଧରିକିରି ଆପଣ ବସିପାରିବେ। କିମ୍ବା ଗୋଟେ ସବୁବେଳେ ଏଇ ଟାଇମ୍ରେ ମଧ୍ୟ ବିଶେଷ ଯେଉଁମାନେ ସାଧନା ଆଦି କାର୍ଯ୍ୟରେ ଲିପ୍ତ ରହନ୍ତି, ଯେଉଁମାନେ ସାଧନା କରନ୍ତି, ହନୁମାନଙ୍କର ସାଧନା କରନ୍ତୁ, କୌଣସି ମନ୍ତ୍ର ସାଧନା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଏହି ସମୟରେ ଯଦି କରାଯାଏ ତାହା ପୂର୍ଣ୍ଣ ପ୍ରଭାବ ବା ବହୁ ଆଗରୁ ଧରନ୍ତୁ ଗୋଟେ କୌଣସି ମନ୍ତ୍ରର ଅନୁଷ୍ଠାନର ଯେମିତି ନିୟମ ଅଛି ଲକ୍ଷେ ଜପ କରିବା, ଯେଉଁଟାକି ଲକ୍ଷେ ଜପ କଲେ ସେ ମନ୍ତ୍ରର ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଏଇ ସୂର୍ଯ୍ୟ ପରାଗ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ ଆକୁ ଯଦି 1000 ଥର ଜପାଯାଏ କିମ୍ବା 100 ଥର ଜପିଦେଲେ ମଧ୍ୟ ଲକ୍ଷର ଫଳ ମିଳିଯାଏ ବୋଲି ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି। ତେଣୁ ଏ ସମୟ ଯେତିକି ଶୁଭ ବି ଅଛି, ସେତିକି ଅଶୁଭ ପ୍ରଭାବ ମଧ୍ୟ ଅଛି। ତେଣୁ ପ୍ରତ୍ୟେକଟି ପ୍ରଭାବକୁ ଆମେ ଯଦି ଠିକ୍ ଭାବରେ ଜାଣିପାରିବା, ତାହେଲେ ତାକୁ ବ୍ୟବହାର କରିବା। ଖାଦ୍ୟ ଗ୍ରହଣ କରିବାନି, କାହିଁକିନା ତାର ଖରାପ ପ୍ରଭାବ ଅଛି। ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦର୍ଶନ କରିବାନି, ତାର ଖରାପ ପ୍ରଭାବ ଅଛି। କିନ୍ତୁ ଘର ଭିତରେ ରହିକି ଯେତେବେଳେ ଆମେ ମେଡ଼ିଟେସନ୍ କରିବା, ଜପ କରିବା, ଭଗବାନଙ୍କର ନାମ ନେବା, ତାହା ଆମ ପାଇଁ ପୂର୍ଣ୍ଣ ଶୁଭ ଫଳ ପ୍ରଭାବ ରହିଛି।
କେଉଁ ରାଶି ପାଇଁ ଶୁଭ, କାହା ପାଇଁ ଅଶୁଭ, ଯୋଉଟା ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ ଯେ ଏଇ ସମୟରେ ଆମେ କ'ଣ କରିବୁ, କ'ଣ ନ କରିବୁ।
ଦେଖନ୍ତୁ, ଯେତେ ବି ସବୁ ଆମର ରାଶି ଅଛି, 12ଟି ରାଶି, ତେଣୁ ପୁରା ବିଶ୍ୱବାସୀଙ୍କୁ ସେଇ 12ଟି ଭାଗରେ ବିଭକ୍ତ କରିଦିଆଯାଇଛି। ତେଣୁ ଆମେ ଯଦି ଦେଖିବା, ଏଇ ଯେଉଁ ପ୍ରଭାବଟି ହେଉଛି, ସେଇ ସମୟରେ ସୂର୍ଯ୍ୟ କେଉଁଠି ଅଛନ୍ତି? ପୁରା ଯଦି ରାଶି ଚକ୍ରକୁ ଦେଖିବା, 360 ଡିଗ୍ରୀ ରାଶି ଚକ୍ର ଭିତରେ କର୍କଟ ରାଶିରେ ବର୍ତ୍ତମାନ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଏହି ସମୟରେ ତାଙ୍କର ମାନେ ତାଙ୍କ ଉପରେ ଗ୍ରହଣ ବା ଗ୍ରାସ ହେଉଛି। ତେଣୁ ଏଇ ଗ୍ରାହ ମାନେ ଏଇ ଗ୍ରାସଟା କିଏ କରେ? ରାହୁ କରେ। ତାର ହିନ୍ଦୁ ମାଇଥୋଲୋଜି ଷ୍ଟୋରି ତ ଅଛି, ତା ଭିତରେ ତ ଆମେ ଏବେ ଯିବାନି। ତେଣୁ ସେଇ ଯେଉଁ ଗ୍ରାସ କରନ୍ତି, ବର୍ତ୍ତମାନ ସୂର୍ଯ୍ୟଙ୍କ ଉପରେ ଆଫେକ୍ଟେଡ଼ ହେଲା। ତାହେଲେ ସୂର୍ଯ୍ୟ ପୁଣି କେଉଁ ନକ୍ଷତ୍ରରେ ଅଛନ୍ତି? କାରଣ ଆମେ ବହୁତ ମାଇନ୍ୟୁଟଲି କାଲକୁଲେସନ୍ କରିଥାଉ ଯେତେବେଳେ ଆମେ ରାଶିଫଳ ଉପରେ ପ୍ରଭାବ ଦେଖିଥାଉ। ଖାଲି ଯେ ସୂର୍ଯ୍ୟଙ୍କୁ ପ୍ରଭାବିତ କଲା ରାହୁ, ସେୟା ନୁହେଁ। ସୂର୍ଯ୍ୟ ଯେତେବେଳେ ଯାଆନ୍ତି, ପ୍ରତ୍ୟେକଟି ଘରକୁ ନକ୍ଷତ୍ରରେ ଡିଭାଇଡ଼ କରାଯାଇଛି। ଯେମିତି ଚନ୍ଦ୍ର ଯେତେବେଳେ ମେଷ ରାଶିରେ ଥିବେ ମେଷ ରାଶି, ବୃଷ ରାଶିକୁ ଗଲେ ବୃଷ ରାଶି, ମିଥୁନ ରାଶିକୁ ଗଲେ ମିଥୁନ ରାଶି, ସେମିତି କର୍କଟ ରାଶିରେ ସୂର୍ଯ୍ୟ ଅଛନ୍ତି। ଆଉ ପୁଣି ଦେଖିଥିବେ କେଉଁ ନକ୍ଷତ୍ର କେତେ ବାଇ କେତେ ପଚାରନ୍ତି ଲୋକମାନେ। ଆଚ୍ଛା, ମେଷ ରାଶି ତ କେତେ ବାଇ କେତେ? 1 ବାଇ 1, 2 ବାଇ 1, 3 ବାଇ 1, ଏଇ ଯେଉଁ କୁହାହେଇଛି ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ, ମାନେ ତାକୁ ଆହୁରି ମାଇନ୍ୟୁଟଲି କରାଗଲା ଟୁ ଗେଟ୍ ଦ ରେଜଲ୍ଟ କି କ'ଣ ପ୍ରଭାବ ୟାର। ଖାଲି ମେଷ ରାଶିରେ ଗୋଟେ ନୁହେଁ, ମେଷ ରାଶିର ଯେଉଁ ତିନି ଭାଗ ରହିଲା, ଠିକ୍ ସେମିତିଆ ବର୍ତ୍ତମାନ ସୂର୍ଯ୍ୟଙ୍କର ଅବସ୍ଥିତି ନକ୍ଷତ୍ର ଯଦି ଦେଖିବା, ତାହେଲେ ଏହା ବିଶେଷ କରିକିରି ଅଶ୍ଳେଷା ନକ୍ଷତ୍ରରେ ସେ ଗୋଚର କରୁଛନ୍ତି। ତେଣୁ ଅଶ୍ଳେଷା ନକ୍ଷତ୍ରର ପୁଣି ଅଧିପତି ଅଛନ୍ତି, ସିଏ ହେଉଛନ୍ତି ବୁଧ। ପୁଣି ଅଶ୍ଳେଷା ନକ୍ଷତ୍ରର କେତେ ପାଦରେ ଅବସ୍ଥିତି, ତାହା ହେଉଛନ୍ତି ତୃତୀୟ ପାଦ। ଯଦି ଦେଖିବା ତାହେଲେ ତୃତୀୟ ପାଦ ହେଉଛି ନବାଂଶରେ, ଯେଉଁମାନେ ଟିକେ ଜ୍ୟୋତିଷ ଜାଣୁଥିବେ, ଦେଖୁଥିବେ, ସେ ବୁଝିପାରିବେ, ତାହା ହେଉଛି ମାନେ ନବାଂଶ ହେଉଛି କୁମ୍ଭ। ତେଣୁ ସେଇ ନବାଂଶର ଅଧିପତି ହେଉଛନ୍ତି ଶନି। ତିନୋଟି ଗ୍ରହ ଆଫେକ୍ଟେଡ଼, କିଏ? ସୂର୍ଯ୍ୟ, ବୁଧ ଆଉ ଶନି। ତେଣୁ ଏଇ ତିନୋଟି ଗ୍ରହ ଯେତେବେଳେ ରାହୁଙ୍କ ଦ୍ୱାରା ପ୍ରଭାବିତ ବା ଗ୍ରାସରେ ଅଛନ୍ତି, ତେଣୁ ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ, ସାହସ, ଗଭର୍ଣ୍ଣମେଣ୍ଟ, ଆଡମିନିଷ୍ଟ୍ରେସନ୍ସ। ସୂର୍ଯ୍ୟ ମଧ୍ୟ ଆମ ଆଖିର କାରକ, ସେଥିପାଇଁ ମଧ୍ୟ ବିଶେଷ ପ୍ରଭାବ ଦେଇଥାଏ। ବୁଧ ହେଉଛନ୍ତି ବୁଦ୍ଧି, ବାଣୀ, ବ୍ୟବସାୟ, ଏସବୁଥିର କାରକ। ଶନି ହେଉଛନ୍ତି କର୍ମକାରକ, ନ୍ୟାୟକାରକ। ଯେତେ ସବୁ କର୍ମ ବା ଆପଣଙ୍କର ନିଜର ଯେତେ ସବୁ କର୍ମ, ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ବିଶେଷ କରିକି ସେବା ଜନିତ ସର୍ଭିସ୍, ଇଏ ହେଉଛନ୍ତି ଶନି। ତେଣୁ ଏଇ ତିନୋଟି ଯାକ ଆଫେକ୍ଟ ହେବ।
ମାନେ ତିନିଟାକ ମୁଖ୍ୟ ଜିନିଷ ଆଫେକ୍ଟେଡ, ହଁ।
ମୁଖ୍ୟ ଗ୍ରହ ଆଫେକ୍ଟେଡ ହେବ। ସେଟା ପୁଣି କୋଉ ରାଶିରେ? କର୍କଟ ରାଶିରେ। ତେଣୁ କର୍କଟ ରାଶି ଯଦି ଦେଖିବା, ଭାରତର, ଓଡ଼ିଶାର ରାଶି ହିଁ କର୍କଟ ରାଶି। ତେଣୁ ଏହାର ଗୋଟେ ବିଶେଷ ପ୍ରଭାବ ରହିଛି ନିଶ୍ଚିତ ଭାବରେ। ଆକୁ ଆମକୁ ଜାଣିବାକୁ ପଡ଼ିବ, ଆକୁ ଆମକୁ ମନ୍ଥନ ଚିନ୍ତନ କରିବାକୁ ପଡ଼ିବ। ହେଲେ ଆମେ ନିଜ ନିଜକୁ ସଜାଗ ରଖିପାରିବା ଯେଉଁ ଖରାପ ସିଚୁଏସନରୁ ନିଜକୁ ବଞ୍ଚିବା ପାଇଁ। ଆଚ୍ଛା, କ'ଣ ଖରାପ ସିଚୁଏସନ୍? ସବୁବେଳେ ଆପଣମାନେ ଜାଣିଥିବେ ଯେ ଗ୍ରହଣ ସପ୍ତାହରେ ଶୁଭ କାର୍ଯ୍ୟ କରିବାନି ବୋଲି କହନ୍ତି। ଗ୍ରହଣ ହେଇଗଲା, ସୂତକ ସରେ ବା ଆପଣଙ୍କର ଶୌଚ ହେଇଗଲେ, କିନ୍ତୁ ଏଇ ସପ୍ତାହ ଯାକ ଶୁଭ କିଛି କରିବାନି। କାହିଁକି ନା ଏଇ ଗ୍ରହଣର ପ୍ରଭାବ ବା ପରାଗର ପ୍ରଭାବ 7 ଦିନ ପର୍ଯ୍ୟନ୍ତ ରହିଥାଏ।
ମାନେ ଏଇ 7 ଦିନ କୋଉଠୁ ମାନେ ଅଗଷ୍ଟ 12ରୁ?
ଅଗଷ୍ଟ 12ରୁ ଯଦି କରିବା ତାହେଲେ ଆପଣଙ୍କର 7 ଦିନ। ଅଗଷ୍ଟ 12ରୁ ସପ୍ତାହେ।
ମାନେ ବୁଧବାରରୁ
ବୁଧ ଗୋଟେ ବୁଧବାରରୁ ନେକ୍ସଟ ମଙ୍ଗଳବାର ରାତି ପର୍ଯ୍ୟନ୍ତ ଯଦି ଦେଖିବା, ଏହି ସମୟ ଅବଧିରେ ପ୍ରଭାବିତ ହେବ ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ, ତା ସହିତ ସାଧାରଣ ଜନସାଧାରଣ ଯେଉଁମାନଙ୍କର ବିଭିନ୍ନ ରାଶି ସବୁ ରହିଛି। ତେଣୁ ଏମାନେ ସମସ୍ତେ ପ୍ରଭାବିତ, ସମସ୍ତ ଜନଜୀବନ ପ୍ରଭାବିତ ହୁଏ କୌଣସି ନା କୌଣସି। ଏ ସବୁ ସେଲେଷ୍ଟିଆଲ ବଡି, ଏମାନେ କ'ଣ ପ୍ରତି ମୁହୂର୍ତ୍ତରେ ଏଫେକ୍ଟ କରନ୍ତି। ଦେଖୁନାହାନ୍ତି, ଜୁଆର ଭଟ୍ଟାଠୁ ନେଇକରି ଯେତେ ବି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସୁଛି, ସବୁ ଗ୍ରହ ଜନିତ। ଆପଣ ଦେଖିବେ, ଯେତେବେଳେ ଆମେ ପ୍ରେଡିକ୍ସନ୍ କରୁ ମେଦିନୀ ଜ୍ୟୋତିଷ, ଯେ ଭୂମିକମ୍ପ କେଉଁଠି ହେବ, ଲଘୁଚାପ କେଉଁ ସମୟରେ ହେବ, ଇଏ ପୁରା କ୍ଲିଅରଲି ଆମର ପାଞ୍ଜିରେ ସବୁ ଲେଖା ହେଇକରି ସେ ଡେଟ୍ ଗୁଡ଼ାକ ଅଛି, କୌଣସି ଭୁଲ ହେଉନି। ପାଣିପାଗ କଥା କହିଲା ବେଳେ ବେଳେବେଳେ ଭୁଲ ହୁଏ, କିନ୍ତୁ ପାଞ୍ଜିରେ ଆପଣ ଆମେ ଯେତେବେଳେ ଦେଇଛୁ ସଂକ୍ରାନ୍ତିର, ସବୁଗୁଡ଼ାକ ସେଇ ସେଇ ସମୟରେ ହେଇଛି। ବାତ୍ୟାର ଆକଳନ ମଧ୍ୟ ଆଗରୁ କରାହେଉଛି। ଏଇ ଯେଉଁ ବର୍ତ୍ତମାନ ଯୁଦ୍ଧ ଲାଗୁଛି, ଯେତେବେଳେ ଦେଖନ୍ତୁ, ଆମର ମୁଁ ବି ଆଗରୁ ଦେଇଛି ସଂକ୍ରାନ୍ତି ଉପରେ ଯେଉଁ ସମୟରେ ଯେ ଆମର ଲାଗିବ ମୁସଲିମ କଣ୍ଟ୍ରି ମାନଙ୍କ ଭିତରେ ପ୍ଲସ୍ ଆମର ଯୁଦ୍ଧ ଲାଗିବ, ଏଇ ଯେଉଁ ଚାଲିଛି ସେଟା ମଧ୍ୟ ଆରମ୍ଭ ହେଇଗଲା ତାପରେ।
ଏବେ ଯୋଉ ଆମର ଜାଣିଛନ୍ତି, ଏବେ ଆମର ବାଲେଶ୍ୱର ହଉ, ଭଦ୍ରକ ହଉ, ଯୋଉଥିରେ ମାନେ ବନ୍ୟା ସ୍ଥିତି ଆସିଛି, ସେଟା କ'ଣ ମାନେ ଅଧିକା ହବ ନା କମିବ ନା ଏଇଭଳିଆ କିଛି କ'ଣ ପାଞ୍ଜିକାରେ ଲେଖା ହେଇଛି?
ନାଇଁ, ଲଘୁଚାପର ସିଚୁଏସନ୍ ଆଗକୁ ମଧ୍ୟ ଅଧିକା ଅଛି। ହେଲା, ଏବେ ତ ଗୋଟେ ପ୍ରକାର ଯେ ସବୁ ଆଫେକ୍ଟେଡ ଦେଖନ୍ତୁ ହେଲେଣି, ଆହୁରି ଟାଇମ୍ ଅଛି ମଧ୍ୟ ଯୋଉଟାକି ଲଘୁଚାପ ପୁଣି ହେବ, ପୁଣି ଲଘୁଚାପ ହେଇକିରି ପୁଣି ଆପଣଙ୍କର ଜନଜୀବନ ମାନେ ଏଇ ଯୋଉ ପ୍ରକାର ପ୍ରଭାବିତ ମଧ୍ୟ ହବ।
ସେ ସବୁ ଜିନିଷ ପାଞ୍ଜିକାରେ ଲେଖା ହେଇଛି?
ହଁ, ଅଛି। ସଂକ୍ରାନ୍ତିର କେତେବେଳେ ଆମେ ଯଦି ଦେଖିବା, ସଂକ୍ରାନ୍ତିରୁ ସଂକ୍ରାନ୍ତି ଯେତେବେଳେ ସୂର୍ଯ୍ୟଙ୍କର ଚଳନ ହବ, ଏବେ ଅଛି ସଂକ୍ରାନ୍ତି। କେବେ ଆମର 12 ଅଗଷ୍ଟ ଗଲା, 17ରେ ସଂକ୍ରାନ୍ତି ଯୋଉଟା ଯିବ, ଯେତେବେଳେ ସିଂହ ରାଶିକୁ ଯିବେ ସୂର୍ଯ୍ୟ। ଏବେ କର୍କଟ ରାଶିରେ ଅଛନ୍ତି, ଗ୍ରହଣ ଲାଗିଲା, ଗ୍ରହଣ ଲାଗିବାର ଠିକ 5-7 ଦିନ ମାନେ ପରେ ଯେତେବେଳେ ଆପଣଙ୍କର ଆସିଯିବେ ସଂକ୍ରାନ୍ତିକୁ, ସେତେବେଳେ ଯିବେ କୋଉଠିକି ଯିବେ? ସିଂହ ରାଶିକୁ ଯିବେ। ସେଇ ସିଂହ ରାଶିରେ ଯେତେବେଳେ ରହିବେ, ସେତେବେଳେ ପ୍ରଭାବ ଅଛି। ଯେଉଁ ସବୁ ଯୁଦ୍ଧ ଲାଗୁଛି, ସେ ଯୁଦ୍ଧର ପ୍ରଭାବ ମଧ୍ୟ ବଢ଼ିବ। ତାପରେ ସେଇ ସମୟରେ ଦେଖିବେ ତାର ଡେଟ୍ ଅଛି ଆପଣଙ୍କର ଅଗଷ୍ଟର ଲାଷ୍ଟ ଯଦି ଦେଖିବା, 27 ତାରିଖରୁ ସେପ୍ଟେମ୍ବର ଫାଷ୍ଟ ୱିକ୍, ଏଇ ସମୟରେ ଲଘୁଚାପ ହେବ। ଏଇ ସମୟରେ ପ୍ରବଳ ମାନେ ବନ୍ୟାର ସିଚୁଏସନ୍ ମଧ୍ୟ ଲଘୁଚାପ ମଧ୍ୟ ବଢ଼ିବ।
ଏସବୁ ଲେଖା ହେଇଛି ପାଞ୍ଜି?
ଅଛି ପାଞ୍ଜିରେ, ମାନେ ସବୁ ଗଣନାକାର, ଖାଲି ପାଞ୍ଜିରେ ଗୋଟେ ଲେଖା ହଉନି, ଆମ ସମସ୍ତଙ୍କର ଗଣନା ସେଥିରେ ଇନଭଲ୍ଭ ଅଛି, ଯୋଉଟାକି ମେଦିନୀ ଜ୍ୟୋତିଷ। ମେଦିନୀ ଜ୍ୟୋତିଷରେ ଯେତେବେଳେ ଆମେ ଏଠି ଯେମିତି ଦେଖୁଛେ, ବୃହସ୍ପତି ଆମ ପାଇଁ ଗୋଟେ ଅଲଗା ମଣିଷ ଜୀବନ ପାଇଁ, କିନ୍ତୁ ବୃହସ୍ପତି ଦେଶ ପାଇଁ ଅଲଗା। କ'ଣ? ଲ ଆଣ୍ଡ ଅର୍ଡ଼ର ଖରାପ, ଯଦି ବୃହସ୍ପତି ଖରାପ ହେବେ, ଲ ଆଣ୍ଡ ଅର୍ଡ଼ର ଖରାପ। ତେଣୁ ବୃହସ୍ପତି ଯଦି ଖରାପ ହେବେ, ଫାଇନାନ୍ସ ବା ଇକୋନୋମିକ୍ ସିଚୁଏସନ୍ ଖରାପ ହେବ। ତେଣୁ ବୃହସ୍ପତି ଯେତେବେଳେ ଆମେ ଦେଖିବା କୌଣସି ବଡି ପାଇଁ, ଆମ ମୋ ପାଇଁ କ'ଣ ହେବ, ଆପଣଙ୍କ ପାଇଁ କ'ଣ ହେବ, ତାହେଲେ ତାହା ଧନର କାରକ, ତାହା ଲାଭର କାରକ, ତାହା ବିଶେଷ କରିକିରି ଏଇସବୁ ଯେଉଁ କାରକ ରହିଛି, ସେ ସବୁଥିର ଯେଉଁ କାରକ ଗୁଡ଼ାକ ପ୍ରଭାବିତ ହେବ। ତେଣୁ ପ୍ରତି ପ୍ଲାନେଟ୍ ଇଣ୍ଡିଭିଜୁଆଲ ଉପରେ ଗୋଟେ ପ୍ରଭାବ ଦିଏ ଆଉ ହୋଲ୍ ଦେଶ ଉପରେ ଗୋଟେ ପ୍ରଭାବ ଦିଏ, ଯାହାକୁ ମେଦିନୀ ଜ୍ୟୋତିଷ ବା ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ବୋଲି କୁହାଯାଏ। ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ନେଭର ଫେଲ୍ସ, ସବୁବେଳେ ପରଫେକ୍ଟ ଟାଇମ୍ ଦେଇ ଆସିଛି। ପ୍ରମାଣ କରିବା ପାଇଁ ଚାହିଁଲେ ୟା ଉପରେ ଆଉ ଥରେ ପଡ଼କାଷ୍ଟ କରିପାରିବେ।
ମାନେ ଏସବୁ ଭିତରେ ବିସ୍ତୃତ ଭାବରେ ଆମର ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, କେଉଁ ରାଶି ଉପରେ ଏହାର ଶୁଭ ଅଛି, କେଉଁ ରାଶି ଉପରେ ଅଶୁଭ ଅଛି, ଆଉ ଯଦି ବି ଅଶୁଭ ରହିଛି କ'ଣ ସେମାନେ ପ୍ରତିକାର କରିବେ। 12ଟି ରାଶି ଯେଉଁ ଅଛି, ପ୍ରଥମ ରାଶିର କ'ଣ ଅଛି?
ଦେଖନ୍ତୁ, ପ୍ରଥମ ରାଶି ହେଉଛି ମେଷ ରାଶି ପାଇଁ। ମେଷ ରାଶିର ପ୍ରେଡ଼ିକ୍ସନ୍ କହିବା ପୂର୍ବରୁ ମୁଁ କହିଦେଇଛି ଯେ କେଉଁ ଗ୍ରହରେ କେଉଁ ମାନେ କେଉଁ ଭାବରେ ସବୁ ଗ୍ରହଣ ଲାଗୁଛି, ଆଫେକ୍ଟ କିଏ କିଏ ହେଉଛନ୍ତି। ତେଣୁ ଯଦି ଦେଖିବା, ମେଷ ରାଶିରୁ ଚତୁର୍ଥ ଭାବରେ ହିଁ କର୍କଟ ରାଶି। ମେଷ, ବୃଷ, ମିଥୁନ, କର୍କଟ ହେଉଛନ୍ତି ଚତୁର୍ଥ ଭାବ। ଚତୁର୍ଥ ଭାବ ହେଉଛି ସୁଖ, ମାତୃଭାବ, ଏସବୁ ସୁଖ, ଯେତେ ସବୁ ଗୃହ ସୁଖ ଦେଖୁଛନ୍ତି, ଭୂମି, ଭବନ, ବାହନ ଦେଖୁଛନ୍ତି, ଏ ସବୁର କାରକତ୍ୱ ଫୋର୍ଥ ହାଉସ୍ ଉପରେ ଡିପେଣ୍ଡ କରେ। ତେଣୁ ଯେହେତୁ ମେଷ ରାଶି ପାଇଁ ଫୋର୍ଥ ହାଉସ୍ଟି ଖରାପ ହେଉଛି ବର୍ତ୍ତମାନ ଏ ସପ୍ତାହ ଯାକ, କୌଣସି ଯଦି ମେଷ ରାଶି ଦେଖିବା, ତାହେଲେ କୌଣସି ହିସାବରେ ତାଙ୍କର ଗୃହରେ ଥିବା ସୁଖ ପ୍ରଭାବିତ ହେବ ବା ମାଆଙ୍କୁ ନେଇକରି ଚିନ୍ତା କରିବେ, ମାଆଙ୍କର ଶରୀର ପ୍ରତି କୌଣସି ପ୍ରକାର ଆଘାତ, ଅସୁସ୍ଥତା ଏସବୁ ସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଏବଂ ପାରିବାରିକ ସୁଖ କମିଯିବ। ତେଣୁ ବିଶେଷ ସତର୍କ ରହିବେ ଏଇ 7 ଦିନ। ତା ସହିତ ଯଦି କହିବା, ଭୂମି, ଭବନ, ବାହନ ଏସବୁ ଜିନିଷ ଯଦି କ୍ରୟ କରିବା ପାଇଁ ମନସ୍ଥ କରିଛନ୍ତି, ଏଇ 7 ଦିନ ବାଦ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଶୁଭ ଦିନ ଦେଖିକିରି କ୍ରୟ କରନ୍ତୁ, କିନ୍ତୁ ଏଇ ସମୟରେ ଆଭଏଡ଼ କରନ୍ତୁ। ତେଣୁ ତାହେଲେ କ'ଣ ହେବ? ଆପଣଙ୍କର ଯେହେତୁ ସୁଖ ପ୍ରଭାବିତ ହେଉଛି, ଏଇ ସମୟରେ କରିଥିବା କୌଣସି କାମ ଆପଣଙ୍କ ପାଇଁ ତା ଦୁଃଖ ଆଣିବ। ସେଥିପାଇଁ ମେଷ ରାଶି ମାନେ ସତର୍କ ରହିବେ। ତାପରେ ଯିବା ବୃଷ ରାଶି ପାଇଁ। ବୃଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଏହା କେଉଁ ଭାବରେ ହେବ ନା ତୃତୀୟ ଭାବକୁ ପ୍ରଭାବିତ କରିବ। ତୃତୀୟ ଭାବ ହେଉଛି କମ୍ୟୁନିକେସନ୍, ନିଜର ବାଣୀ। ଯେଉଁମାନେ ମିଡ଼ିଆ, ଜର୍ଣ୍ଣାଲିଜମ ଏଇସବୁ କାର୍ଯ୍ୟରେ ଅଛନ୍ତି, ପବ୍ଲିସିଂ ହାଉସ୍ରେ ଅଛନ୍ତି, ସେମାନଙ୍କର ସିଚୁଏସନ୍ ଆଫେକ୍ଟେଡ଼ ହେବ। ସେଥିପାଇଁ ସତର୍କ ରହିବେ ନିଜର ବାଣୀରେ। ଯେତେବେଳେ କଥାବାର୍ତ୍ତା କରିବେ, କୌଣସି ଉପରିସ୍ଥ କର୍ମଚାରୀ ହେଉ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ନିଜର ସହଯୋଗୀ ହୁଅନ୍ତୁ, କିଛି ବ୍ୟବସାୟ ଡିଲିଂ ଆଦି କରୁଛନ୍ତି, ସେ ସମୟରେ ବିଶେଷ କରିକି ବୃଷ ରାଶିମାନେ ପ୍ରଭାବିତ ଥିବାରୁ ଟିକେ ସତର୍କ ରହିବେ ଆଉ ନିଜର କଥାବାର୍ତ୍ତା ପ୍ରତି ବିଶେଷ ସଂଯମତା ରକ୍ଷା କରି କଥା ହେବେ। ତେଣୁ ଏହା କଲେ ପ୍ରଥମ ପ୍ରତିକାରଟି ହେଇଯିବ। ତାପରେ ଯେହେତୁ ପ୍ରଭାବିତ ହେଉଛନ୍ତି ବୃଷ ରାଶି, ତ ଆପଣ ମୁଁ ଶେଷରେ ସମସ୍ତଙ୍କ ପାଇଁ କମନ୍ ପ୍ରତିକାରଟେ କହିଦେବି, ଯେଉଁଟାକି ସମସ୍ତେ କରିବେ ଆଉ ତାଥିରେ ଲାଭାନ୍ୱିତ ହେବେ। ତେଣୁ ବୃଷ ରାଶି ମାନେ ପ୍ରଥମ ପ୍ରତିକାର ହେଉଛି ସତର୍କ ରୁହନ୍ତୁ। ପରେ ଯିବା ମିଥୁନ ରାଶି ପାଇଁ। ମିଥୁନ ରାଶି ଯଦି ଦେଖିବା, ଦ୍ୱିତୀୟ ଭାବଟି ପ୍ରଭାବିତ ହେଉଛି। ଦ୍ୱିତୀୟ ଭାବ କ'ଣ? ପାଣି। ଦ୍ୱିତୀୟ ଭାବ ହେଉଛି ଧନ ବା ସେଭିଙ୍ଗସ୍। ଧନର ଅର୍ଥ ହେଲା ବହୁତ ପ୍ରକାର। ଧନର ଗୋଟେ ଆୟ ଭାବ ରହିଛି, ସେଟା ଏକାଦଶ ଭାବ। ଦ୍ୱିତୀୟ ଭାବ ହେଉଛି ଧନର ସଞ୍ଚୟ, କେତେ ଆପଣ ଆକୁମୁଲେଟେଡ୍ ୱେଲ୍ଥ ଅଛି, ସେଟା ହେଉଛି ଦ୍ୱିତୀୟ ଭାବ। ଯେହେତୁ ସିଏ ପ୍ରଭାବିତ ହେଉଛନ୍ତି, ତେଣୁ ଏଇ ସପ୍ତାହରେ ହଠାତ୍ ଧନହାନି ହେବା, ହଠାତ୍ ନିଜର ଆକୁମୁଲେଟେଡ୍ ୱେଲ୍ଥରୁ କିଛି ସରିଯିବା, ନଷ୍ଟ ହେବା, ବୁଝିପାରିଲେ? ତେଣୁ କେମିତି ଗୋଟେ ସିଚୁଏସନ୍ ଆସିବ, ହଠାତ୍ କିଛି ମେଡ଼ିକାଲ ଏକ୍ସପେନ୍ସେସ୍ ହେଇଯିବ। ଏମିତି କିଛି ସିଚୁଏସନ୍ ଆସିବ, ନିଜର ମନପସନ୍ଦର ଦରକାରୀ ଦ୍ରବ୍ୟଟି ନଷ୍ଟ ହେଇଯିବ, ଯେଉଁଟାକି କଷ୍ଟଲି ହେଇଥିବ, ଆଉ ବାଧ୍ୟ ହେଇକିରି ଆପଣଙ୍କୁ ସେଟା କରିବାକୁ ପଡ଼ିବ। ତେଣୁ ଏହିପରି ନିଜର ବାଣୀରେ କିଛି କଟୁତା ବା ହାର୍ସନେସ୍ ଦେଖାଯାଇପାରେ, ସେଥିପାଇଁ ସତର୍କ ରହିବେ। ପ୍ରଭାବିତ ଯେହେତୁ ହେଉଛି, ଆଉ ଗୋଟେ ହେଲା ଦ୍ୱିତୀୟ ଭାବଟି ହେଉଛି ନିଜର କୁଟୁମ୍ବ। ତେଣୁ ପାରିବାରିକ ସ୍ଥିତି ଯଦି ଦେଖିବା, ସେଥିରେ ମଧ୍ୟ ଅସନ୍ତୁଳନ ବା ଦେଖା ଦେଇପାରେ। ପାରିବାରିକରେ କୌଣସି ହିସାବରେ ମନମାଳିନ୍ୟ ଘଟିପାରେ, ନିଜ ନିଜ ଯେଉଁ ମେମ୍ବର୍ସ ମାନେ ରହିଲେ, ସେଥିପାଇଁ ମଧ୍ୟ ସତର୍କ ରହିବେ। କହିବାର ଅର୍ଥ ହେଲେ ମିଥୁନ ରାଶି ମଧ୍ୟ ସତର୍କ ରହିବେ। ତାପରେ ଯଦି ଯିବା କର୍କଟ ରାଶି। କର୍କଟ ରାଶି ସ୍ୱୟଂ ଏହି ରାଶିରେ ହିଁ ପରାଗ ଲାଗୁଛି। ତେଣୁ ଯେଉଁଟାକି ନିଜର ରାଶି ଯେଉଁଟା, ସେଟା ନିଜର ମନର ଅବସ୍ଥା। କର୍କଟ ରାଶି ବାଲାଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ତେଣୁ ଏହି ସମୟରେ ଏହି 7 ଦିନ କାଳ ବିଶେଷ ମେଡ଼ିଟେସନରେ ରହିବା କଥା। ଅଳ୍ପ କଥାବାର୍ତ୍ତା କରି ମୌନ ଯେତେ ରହିପାରିବେ ସେତେ ଭଲ। କାହିଁକି ନା ଯେହେତୁ ନିଜର ମନ ଉପରେ ପ୍ରଭାବିତ ହେବ, ସେଥିପାଇଁ ମାନସିକ ଶାନ୍ତି କେତେବେଳେ ଆସେ? ଯେତେବେଳେ ଆପଣ ଶୂନ୍ୟତାରେ ରହିବେ, ଯେତେବେଳେ ଆପଣ ମେଡ଼ିଟେସନ୍ ରହିବେ, କାହା ସହିତ ବେଶୀ ଇନଭଲଭମେଣ୍ଟ ହେବା, ଯେଉଁଠି ବାଦ ବିବାଦ ଆସୁଛି ସେ ଜାଗାରେ ଯାଇକି ମଧ୍ୟସ୍ଥିତ ହେଇକରି ନିଜର କୌଣସି ମନ୍ତବ୍ୟ ରଖିବା, ଏସବୁ କାର୍ଯ୍ୟରୁ ଟିକେ ନିବୃତ୍ତ ରହିବାଟା ଭଲ। ଯଦି କରନ୍ତି, ତାହେଲେ ବାଦ ବିବାଦ ଏସବୁ ଦେଖା ଦେଇପାରେ। ତାପରେ ଯଦି ଦେଖିବା, ତାହେଲେ ଯେହେତୁ ସ୍ୱୟଂ ରାଶି ନିଜର ଶରୀର ମଧ୍ୟ, ତେଣୁ ଦେହ ପା ଅସୁସ୍ଥତା ହେଇପାରେ, ସେଥିପାଇଁ ମଧ୍ୟ ସତର୍କ ରହିବେ।
ଏବେ ଯିବା ଆମେ ପରବର୍ତ୍ତୀ ରାଶିକୁ।
ପରବର୍ତ୍ତୀ ରାଶି। ପରବର୍ତ୍ତୀ ରାଶି ଯଦି ଦେଖିବା, ତାହେଲେ ସିଂହ ରାଶି। ତାହେଲେ ସିଂହ ରାଶି ପାଇଁ ଯଦି ଦେଖିବା, ତାହେଲେ ଦ୍ୱାଦଶ ଭାବଟି ପ୍ରଭାବିତ ହେଉଛି। କାହିଁକିନା ସିଂହର ପୂର୍ବ ଭାବଟା ହେଉଛି ଦ୍ୱାଦଶ ଭାବ। ତେଣୁ ଯଦି ଦ୍ୱାଦଶ ଭାବ ପ୍ରଭାବିତ ହେଉଛି, ଦ୍ୱାଦଶ ଭାବଟା ହେଉଛି ଖରାପ ଭାବ। ଦ୍ୱାଦଶ ଭାବଟା ହେଉଛି ବ୍ୟୟର ଭାବ। ଦ୍ୱାଦଶ ଭାବ ହେଉଛି କୋର୍ଟ କଚେରୀ, ମାଲି ମକଦ୍ଦମା ଏସବୁଥିର ଭାବ। ବା ଦ୍ୱାଦଶ ଭାବ ହେଉଛି ଦୂର ସ୍ଥାନର ମଧ୍ୟ ଭାବ। ଇଏ ଯେତେବେଳେ ପ୍ରଭାବିତ ହେଉଛି, ତାହେଲେ ବିଶେଷ କରିକି ଦୂର ଯାତ୍ରାରୁ ବଞ୍ଚିତ ରୁହନ୍ତୁ, ଦୂର ଯାତ୍ରା କରନ୍ତୁ ନାହିଁ।
ଏହା ବିଶେଷ ଆପଣଙ୍କୁ ହଇରାଣ, ମାନେ କୌଣସି ପ୍ରକାର କୌଣସି ଯଦି କାମ ଜନିତ ଦୂରଯାତ୍ରା କରୁଛନ୍ତି, ବାଧାବିଘ୍ନ ଆସିପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଆଉ ଯେହେତୁ ଏଟା ବ୍ୟୟ ଭାବରେ ହେଉଛି, ଖରାପ ଭାବରେ କୁ ପୁଣି ଗ୍ରହଣ ଲାଗୁଛି, ତେଣୁ ଖରାପଟା କଟିଯିବ ବହୁ ମାତ୍ରାରେ। କେବଳ ହେଲା ଦୂରଯାତ୍ରାରୁ ବଞ୍ଚିତ ରହିବେ, ବାକି ତକ ଜିନିଷରେ ଶୁଭ ଫଳ ପାଇବେ 7 ଦିନ।
ବଞ୍ଚିତ।
ତେଣୁ ତାଙ୍କ ପାଇଁ ଭଲ ରହିଛି।
ହୁଁ ହୁଁ
ନେକ୍ସଟ ଯିବା କନ୍ୟା ରାଶି ପାଇଁ। କନ୍ୟା ରାଶି ଯଦି ଦେଖିବା, ଏକାଦଶ ଭାବଟି ପ୍ରଭାବିତ ହେଉଛି। ଏକାଦଶ ଭାବ ହେଉଛି ଡେଲି କ୍ୟାସ୍, ନିଜର ଇଚ୍ଛା ପୂରଣ, ଲାଭ। ଯେଉଁମାନେ ବ୍ୟବସାୟ ଆଜି କରୁଛନ୍ତି, ତାଙ୍କର ଏକାଦଶ ଭାବ ସବୁବେଳେ ଭଲ ରହିବା ଦରକାର, ହେଲେ ଡେଲି ଇନକମ୍ଟା ଆସିବ। ଆଉ ନିଜର ଇଚ୍ଛା ପୂରଣ, ଏକାଦଶ ଭାବ ହେଉଛି ଆପଣଙ୍କର ଇଚ୍ଛା ପୂରଣ। ତେଣୁ ଏ ସବୁଥିରେ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୋଇପାରେ ଏଇ 7 ଦିନ ଭିତରେ। କୌଣସି ଯଦି ଆଗରୁ ଇଚ୍ଛା ଥିଲା କୌଣସି ବି କାମ କରିବା ପାଇଁ, ନୂଆ ବ୍ୟବସାୟ କରିବା ପାଇଁ, ବିବାହ ଆଦି କରିବା ପାଇଁ, କୌଣସି ବି ଆପଣଙ୍କର ଆଗରୁ ଲ୍ୟାଣ୍ଡ ଗୋଟେ କିଣିବି, ଗାଡ଼ି ଗୋଟେ କିଣିବି, ଘର ଗୋଟେ କରିବି, ଏଇ ଯେଉଁ ଇଚ୍ଛା ଗୁଡ଼ାକ ଥିଲା, ଇଚ୍ଛା ଗୁଡ଼ାକ ପ୍ରଭାବିତ ହେବ ଏଇ 7 ଦିନ ଭିତରେ। ସେଇ ଇଚ୍ଛାକୁ ମଧ୍ୟ ଆପଣ କାର୍ଯ୍ୟକାରୀ କରନ୍ତୁ ନାହିଁ, 7 ଦିନ ପରେ କରିବେ। ତେଣୁ ଏହା ପ୍ରଭାବିତ ହେବ। କୌଣସି ଯେଉଁମାନେ ବ୍ୟବସାୟ ଭିତରେ ଅଛନ୍ତି, ଡେଲି କ୍ୟାସ୍ ରୋଟେସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ବ୍ୟବସାୟ କଲାବେଳେ ବିଶେଷ ସତର୍କ ରହିକରି ବିଜନେସ୍ କରନ୍ତୁ। ଅଚାନକ କୌଣସି କ୍ଷତି ହେବା, ଅଚାନକ କୌଣସି ନିଜର ମନପସନ୍ଦର ଦ୍ରବ୍ୟହାନି ହେବା, ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ।
ଏବେ ଯିବା ପରବର୍ତ୍ତୀ ରାଶିକୁ। କ'ଣ ରହିଛି ତାଙ୍କର, ଶୁଭ ରହିଛି ନା ଅଶୁଭ ରହିଛି?
ପରବର୍ତ୍ତୀ ରାଶି ରହିଛି ତୁଳା ରାଶି ପାଇଁ। ତୁଳା ରାଶି ପାଇଁ ହେଲେ ଦେଖିବା ଯଦି, ତାହେଲେ ଦଶମ ଭାବରେ ଏଇ ଗ୍ରହଣଟି ହେଉଛି। ତେଣୁ ଦଶମ ଭାବ ହେଉଛି କର୍ମର ଭାବ। ଦଶମ ଭାବ ହେଉଛି ଯେଉଁ ଚାକିରି, ବ୍ୟବସାୟ, ନିଜର ଓନ୍ ପ୍ରଫେସନ୍, ଏଇଟା ହେଉଛି ସେଇ ଭାବ। ତେଣୁ ବହୁତ ମୁଖ୍ୟ ଆମ ଲାଇଫରେ। ଆମେ ସବୁ ଯାହା ବି କରୁଛେ, କ'ଣ ଓନ୍ ପ୍ରଫେସନ୍ ପାଇଁ ସବୁବେଳେ ମାନେ ବ୍ୟସ୍ତ। ତେଣୁ ଏଇ ଯେହେତୁ ପ୍ରଫେସନ୍ ଭାବରେ ହେଉଛି, ତେଣୁ ତୁଳା ରାଶିମାନଙ୍କ ପାଇଁ କୌଣସି ପ୍ରକାର ପ୍ରଫେସନ୍ରେ ଅବଷ୍ଟାକଲ୍ ଆସିବା, ହଠାତ୍ କିଛି ଯେମିତି କାର୍ଯ୍ୟକଳାପ ଏମିତି ହେଇଯିବ, ଉପରିସ୍ଥ କର୍ମଚାରୀମାନେ ଭୁଲ ବୁଝିବେ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ନିଜର ସହଯୋଗୀମାନଙ୍କ ହୁଅନ୍ତୁ, ଆଙ୍କ ଦ୍ୱାରା କିଛି ପ୍ରଭାବିତ ହେବ, ଯେଉଁଟାକି କର୍ମକ୍ଷେତ୍ରଟି ପ୍ରଭାବିତ ହେବ। ତେଣୁ ଯେମିତି କାମ ଯାହା କରୁଥିଲେ କରନ୍ତୁ, ଏକ୍ସଟ୍ରା କିଛି ପରଫର୍ମାନ୍ସ କରିବା ଯେଉଁଟା ଦରକାର ନାହିଁ, ତା ଦେହରେ ହାତ ନ ମାରିକି ଏଇ 7 ଦିନ ଯାକ ସମାନ ଯେମିତି ନର୍ମାଲ କାମ କରୁଥିଲେ କରନ୍ତୁ। ପାରିବାରିକ ସ୍ଥିତି ଠିକ୍ଠାକ୍ ରହିବ। କେବଳ ଯଦି ଦେଖିବା ପ୍ରଫେସନାଲ ଲାଇଫ୍, ଏଇଟା ଟିକେ କୌଣସି ଗଡ଼ବଡ଼ ହେଇପାରେ। ସେଥିପାଇଁ ବ୍ୟବସାୟ ମଧ୍ୟ, ତେଣୁ ବ୍ୟବସାୟକୁ ଯଦି ଦେଖିବା, ତାହେଲେ ତୁଳା ରାଶି ବାଲା ବିଶେଷ ବ୍ୟବସାୟ ଆଦି କଲାବେଳେ ମଧ୍ୟ ଜଗି ରଖିକିରି କାର୍ଯ୍ୟ କରିବେ। ତେଣୁ ସତର୍କ ରହିବା ପାଇଁ ତୁଳା ରାଶି ପାଇଁ ମୁଁ କହିବି। ପରବର୍ତ୍ତୀ ରାଶିକୁ ଯିବା, ବିଛା ରାଶି। ବିଛା ରାଶି ପାଇଁ ନବମ ଭାବଟି ପ୍ରଭାବିତ ହେଉଛି। ତେଣୁ ନବମ ଭାବ ହେଉଛି କ'ଣ? ଭାଗ୍ୟ ଭାବ। ଭାଗ୍ୟ ତ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବି ଯାହା କରନ୍ତୁ, ଭାଗ୍ୟର ସାଥ ଯଦି ନାହିଁ, ଆପଣ ଦେଖିବେ ବହୁତ ଲୋକଙ୍କର ସବୁ କିଛି ଥିବ, ମାନେ ସବୁ କରୁଥିବେ, ଲାଷ୍ଟକୁ ଭାଇବାରେ ଗୋଟେ ମାର୍କରେ କଟିଯିବ। ଏଗୁଡ଼ା କ'ଣ? ଭାଗ୍ୟର ବିଡ଼ମ୍ବନା। ଏ ସମସ୍ତ ସେତେବେଳେ ସେମାନେ ବିଶ୍ୱାସ କରନ୍ତି ଜ୍ୟୋତିଷ ଉପରେ, ଆରେ ଏତେ କ୍ୱାଲିଟି ସବୁ ପ୍ରକାର ଥାଇକି ଲାଷ୍ଟକୁ କଟିଯାଉଛି, 100ଟା ମାରି ହେଉନି, 99ରେ ଆଉଟ୍ ହେଇଯାଉଛି। ଏ ସବୁ ଯେଉଁ ସ୍ଥିତି, ସେ ହେଉଛି ଭାଗ୍ୟ। ଦେଖିବେ, ଭାଗ୍ୟ ଯେତେବେଳେ ଯାହାର ସାଥ ଦିଏ, ସେ କେଉଁଠି ବି ଶୋଇଥାଉ, ତାକୁ ଉଠେଇକି ନେଇକିରି କେଉଁଠି ପହଞ୍ଚେଇ ଦେବ। ଆଉ ଭାଗ୍ୟ ଯେତେବେଳେ ଦୁର୍ଭାଗ୍ୟ ହୁଏ, କେଉଁ ଜାଗାରେ ଥିବେ, ସେ କେଉଁଠି ଆଣିକି ତଳେ ପଚାଡ଼ିବ। ଏଇଟା ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି, ଆଉ ତା ଭିତରେ କହିବାର ନାହିଁ। ତେଣୁ ଭାଗ୍ୟ ଫଳତି ସର୍ବତ୍ର, ନଚ ବିଦ୍ୟା ନଚ ପୌରୁଷ। କହିବାର ଅର୍ଥ ହେଲା, ମୁଁ ଆପଣମାନଙ୍କୁ ଭାଗ୍ୟବାଦୀ କରୁନି, କିନ୍ତୁ ଗୋଟେ କଏନ୍ ଚାଲିବା ପାଇଁ ଯେମିତି ଦୁଇଟି ପାର୍ଶ୍ୱ ଦରକାର, ସେମିତି କର୍ମ ଆଉ ଭାଗ୍ୟ ଦୁଇଟା ଯାକ ହେଲେ ହିଁ ଆପଣଙ୍କର କଏନ୍ଟା ଚାଲିବ। ନହେଲେ ଅତ୍ୟଧିକ ଖାଲି ପରିଶ୍ରମ ହେଉଥିବ, ରେଜଲ୍ଟ ଅଳ୍ପ ହେଉଥିବ। ତେଣୁ ଭାଗ୍ୟ ସବୁବେଳେ ଫଳ ଦିଏ। ଆପଣ ଦେଖିବେ, ଜଣେ ଏତେ ଏଜୁକେସନାଲ୍ କ୍ୱାଲିଫାଏଡ଼୍ ହେଇଥିବ, କିନ୍ତୁ ଚାକିରିଟା କଲାବେଳକୁ ତାକୁ ଠିକ୍ ମିଳୁନଥିବ। ଆଉ ଜଣେ କ'ଣ କହିବା ମିଡ଼ିଆ ଉପରେ ସେସବୁ, କିନ୍ତୁ ଲୋୟର କ୍ୱାଲିଟି, ଭଲ ପଢ଼ାପଢ଼ି କରିନି, କିନ୍ତୁ ସେ ଯାଇକି ତାର ବସ୍ ହେଇକିରି ବସିଥିବ। ଏସବୁ ହେଉଛି ଭାଗ୍ୟର ଖେଳ। ସେଇଥିପାଇଁ ମୁନି ଋଷିମାନେ କହିଲେ, ଭାଗ୍ୟ ଫଳତି ସର୍ବତ୍ର, ନଚ ବିଦ୍ୟା ନଚ ପୌରୁଷ। ଯେତେ ପରିଶ୍ରମ କରନ୍ତୁ, ଯାହା କରନ୍ତୁ, ଯଦି ଭାଗ୍ୟ ଅଛି, ତାହେଲେ ସେ ପରିଶ୍ରମଟା ପଦ୍ମଫୁଲ ହେଇଯିବ, ଅତି ସୁନ୍ଦର। ସେମିତି ଯେହେତୁ ଭାଗ୍ୟ ଭାବଟି ପ୍ରଭାବିତ ହେଉଛି, ସତର୍କ ରୁହନ୍ତୁ। କୌଣସି ଏକ୍ସଟ୍ରା ଏଫର୍ଟ କାମ ଆରମ୍ଭ କରନ୍ତୁ ନାହିଁ। ଯଦି ନୂଆ କିଛି ମନ ଅଛି ଆପଣଙ୍କର, ନୂଆ ବିଜନେସ୍ ଆରମ୍ଭ କରିବା, ନୂଆ କିଛି କାମ କରିବା, ନୂଆକିରି କିଛି ଯଦି ଯେଉଁଟା ଇମ୍ପୋର୍ଟାଣ୍ଟ, ସେ କାମରୁ ଟିକେ ନିବୃତ୍ତ ରୁହନ୍ତୁ, ରହିଯାଆନ୍ତୁ ଏବେ 7 ଦିନ। ତାପରେ ଯଦି ଦେଖିବା, ବାକି ରହିଲା ପାରିବାରିକ ସ୍ଥିତି, ସେ ଠିକ୍ଠାକ୍ ରହିବ। କର୍ମ ଭାବରେ ସେ ମଧ୍ୟ ଠିକ୍ଠାକ୍, ଯେମିତି ଆଜ୍ ୟୁଜୁଆଲ୍ ସବୁ ଚାଲିବ। କିନ୍ତୁ ମୋର ଗୋଟେ ପରାମର୍ଶ ଯେ ଏବେ କିଛି ନୂଆ ଇନଭେଷ୍ଟମେଣ୍ଟ କିଛି ହଠାତ୍ କରନ୍ତୁ ନାହିଁ।
ନୂଆ କିଛି କରିବେ।
ଯେମିତିକି ଷ୍ଟକ୍ ମାର୍କେଟରେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଭଳିଆ ଲାଗିବ କି ଏବେ ମୁଁ ଗୋଟେ ଇନଭେଷ୍ଟମେଣ୍ଟ ହେଭି କରିଦେବି, ଯେଉଁଟା ମୋତେ ରିଟର୍ନ ଦେବ, ସେଇଠି ହେଇଯିବ ଭୁଲ। ଆଉ ସେଟା ମଧ୍ୟ ଆସିବ ସେଇଭଳିଆ।
ହଇରାଣ କରିବା ପାଇଁ ସେ ସିଚୁଏସନ୍। ତେଣୁ ଯଦି ଆଷ୍ଟ୍ରୋ ଗାଇଡ଼ରେ ରୁହନ୍ତି, ତାହେଲେ ଆଟଲିଷ୍ଟ 7 ଦିନ ନିବେଶରୁ ଭୁଲି ଯାଆନ୍ତୁ। ଯାହା କରିଛନ୍ତି କରିଦେଇଛନ୍ତି, ଏବେ ଆଉ ଆପଣଙ୍କୁ ଲୋଭ ତ ଦେଖେଇଲେ ଆପଣ ତ ହଇରାଣ ହେବେ ତ। ତେଣୁ ସେମିତିଆ, ତେଣୁ ଟିକେ ସତର୍କ ରହିକିରି 7 ଦିନ କାଟିବା କଥା।
ଏବେ ଯିବା ପରବର୍ତ୍ତୀ ରାଶିକୁ, ତାଙ୍କର କ'ଣ ରହିଛି?
ଧନୁରାଶି। ତେଣୁ ଧନୁରାଶି ପାଇଁ ଯଦି ଦେଖିବା, ତାହେଲେ ଧନୁରାଶି ପାଇଁ ଅଷ୍ଟମ ଭାବରେ ଏହା ହେଉଛି। ତେଣୁ ଯଦି ଦେଖିବା ଯେହେତୁ ଅଷ୍ଟମ ଭାବରେ ହେଉଛି, ଅଷ୍ଟମ ଭାବ ହେଉଛି କ'ଣ? ମାନେ ବାଧା ବିଘ୍ନ ହେଲା, ଗୁପ୍ତ ଆଉ ବିଶେଷ କରିକି ସର୍ଜରୀ, ଏସବୁ ପ୍ରକାର ପ୍ରଭାବିତ, ମାନେ ଖରାପ ଭାବଟିକୁ ପ୍ରଭାବିତ ହେଉଛି। ତେଣୁ ଖରାପ ଭାବ ପ୍ରଭାବିତ ହେଲେ ଭଲ। ମାନେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ରରେ କୌଣସି ଖରାପ ଗ୍ରହଟି, ଯେମିତିକି ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଖରାପ ଗ୍ରହର ଅଧିପତି ଯଦି ଯାଇ ଖରାପ ଭାବରେ ରହିଯିବ, ତାହେଲେ ସେ ଖରାପଟା କ୍ୟାନସେଲ। ଯେମିତିକି ମାନେ ନେଗେଟିଭ ନେଗେଟିଭ କ୍ୟାନସେଲ ହେଇଗଲା, ଠିକ୍ ସେମିତି ଅଷ୍ଟମ ଭାବ ଯେହେତୁ ପ୍ରଭାବ ଆଉ ଅଷ୍ଟମ ଭାବ ଇଟସେଲ୍ଫ ଗୋଟେ ଖରାପ, ତାହେଲେ ଏଇଠି ଖରାପ ଭାବଟା କମିଯିବ ଧନୁରାଶି ପାଇଁ। ଆଉ ଖରାପ ଭାବ କମିଗଲେ ଶୁଭ ମିଳିବ। ତେଣୁ ଯେଉଁ ବାଧାବିଘ୍ନ ଗୁଡ଼ାକ ଥିଲା, ଦେଖିବେ ସେ ହଡଲ୍ସ ଗୁଡ଼ାକ ଏଇ ଗ୍ରହଣ ସପ୍ତାହରେ ତାଙ୍କର କଟିଯିବ। ତେଣୁ ଏଇଟା ଗୋଟେ ଭଲ କଥା। ତେଣୁ ହଡଲ୍ସ କମିଯିବ। ଯେଉଁମାନେ ସର୍ଜରୀ ଆଦିରେ କିଛି ଥିଲେ, ସେ ସର୍ଜରୀରୁ ରିକଭରି ହେବାର ଟାଇମ୍ ମଧ୍ୟ ଆସିଯିବ, ସେମାନେ ଭଲ ରିକଭରି କରିପାରିବେ। ତେଣୁ ଏସବୁ ପ୍ରକାର ଶୁଭ ଫଳ ତାଙ୍କୁ ମିଳିବ। ତେଣୁ କିନ୍ତୁ ସମସ୍ତଙ୍କ ପାଇଁ ଓଭରଅଲ୍ ଇନଭେଷ୍ଟମେଣ୍ଟ କିଛି ଧନ ଜନିତ କରନ୍ତୁ ନାହିଁ ସମୟ ଏଇ 7 ଦିନ।
ଏଇ 7 ଦିନ ପାଇଁ।
ବାକି ଜିନିଷ ପ୍ରତି ଠିକ୍। ଯେଉଁମାନେ ଅଷ୍ଟମ ଭାବରେ ପ୍ରଭାବିତ ଧନୁରାଶି, ତାଙ୍କ ପାଇଁ ମୁଁ କହିବି ଟାଇମ୍ଟି ଭଲ ଚାଲିବ 7 ଦିନ ଆପଣଙ୍କ ପାଇଁ। ଗ୍ରହଣ ଯେଉଁ ରହିଲା, ସୂର୍ଯ୍ୟ ପରାଗଟି ଭଲ ରହିବ। ତାପରେ ଯିବା ମକର ରାଶି ପାଇଁ। ମକର ରାଶି ଯଦି ଦେଖିବା, ତାହେଲେ ବିଶେଷ କରିକିରି ଆପଣଙ୍କର ସପ୍ତମ ଭାବକୁ ପ୍ରଭାବିତ କରୁଛି। ସପ୍ତମ ଭାବ ହେଉଛି ପାର୍ଟନରସିପ୍ ବିଜନେସ୍। ବିଜନେସ୍ ମଧ୍ୟ ସପ୍ତମ, ଷଷ୍ଠ ଭାବଟି ଯେମିତି ଚାକିରି, ସେମିତି ସପ୍ତମ ଭାବ ହେଉଛି ବେପାର ବାଣିଜ୍ୟ। ଆଉ ବେପାର ବାଣିଜ୍ୟ, ପାର୍ଟନରସିପ୍, ନିଜର ପତ୍ନୀ, ପତ୍ନୀଙ୍କ ପାଇଁ ପତି, ପତିଙ୍କ ପାଇଁ ପତ୍ନୀ ବା ସ୍ୱାମୀ ସ୍ତ୍ରୀଙ୍କର ଭାବ ମଧ୍ୟ ସପ୍ତମ। ଯେତେବେଳେ କୌଣସି ଜାତକର ଆମେ ଦେଖିଥାଉ ତାର ବିବାହ ହେବ କି ନାହିଁ, ବିବାହ କେମିତି ହେବ, ସ୍ତ୍ରୀ କେମିତି ମିଳିବ, ସପ୍ତମ ଭାବକୁ ଦେଖୁଥାଉ। ତେଣୁ ଜାୟା ଭାବଟି ପ୍ରଭାବିତ ହେଉଛି, ବ୍ୟବସାୟ ଭାବଟି ପ୍ରଭାବିତ ହେଉଛି, ପାର୍ଟନରସିପ୍ ଭାବଟି ପ୍ରଭାବିତ ହେଉଛି। ତେଣୁ ବିଶେଷ ସତର୍କ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାର ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ଯଦି ଅତ୍ୟଧିକ ଆଗରୁ କିଛି ଚାଲି, ତାହେଲେ ଏହି ସମୟରେ ବଢ଼ିପାରେ। ସତର୍କ ରହିବେ ନିଜର ବାଣୀ ପ୍ରତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁଠୁ ଭଲ ହେଉଛି କମ୍ପ୍ରମାଇଜ୍ ହେଇଯିବାଟା। ସବୁବେଳେ କେବେ ନିଜର ଇଗୋକୁ, ସେଠି ଦୁଇ ଜଣ ଏକାଠି ହେଉଛନ୍ତି, ତେଣୁ ଗ୍ରହଣ ସପ୍ତାହ ଥାଉ ନଥାଉ, କ'ଣ ବି ଥାଉ ଭାବ, ମୋର ତ ସମସ୍ତଙ୍କ କଥା ଗୋଟେ ବର୍ତ୍ତମାନ କି କମ୍ପ୍ରମାଇଜ୍ ହୁଅନ୍ତୁ। ତେଣୁ ହେଲେ ଜିନିଷଟା ଠିକ୍ ଚାଲିବ। ନହେଲେ ବର୍ତ୍ତମାନ ଯେମିତି ସିଚୁଏସନ୍, ପ୍ରତି ସମୟରେ ବାଦ ବିବାଦ ଗୋଟେ କମନ୍ ସିଚୁଏସନ୍ ହେଇଗଲାଣି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯେକୌଣସି ରାଶି ହୁଅନ୍ତୁ ନ କାହିଁ, ବିବାହ ଦାମ୍ପତ୍ୟ ସୁଖ ରହିଲେ ସବୁ ପ୍ରକାର ସୁଖ ଆସେ। ଆଉ ସମସ୍ତଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହେଁ ଯେ ସ୍ତ୍ରୀ ହେଉଛନ୍ତି ଶୁକ୍ର। ଆଉ ଶୁକ୍ର ଜାଣିଥାନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ମହାଧନର କାରକ। ଅଳ୍ପ ଧନ ବୃହସ୍ପତି, ବିପୁଳ ଧନ ହେଉଛନ୍ତି ଶୁକ୍ର।
ଶୁକ୍ର।
ତେଣୁ ଘରେ ଯଦି, ସେଥିପାଇଁ ଘରର ସ୍ତ୍ରୀଙ୍କୁ ଲକ୍ଷ୍ମୀ ଆଖ୍ୟା ଦିଆଯାଇଛି। ତେଣୁ ଯଦି ତାଙ୍କୁ ଖୁସିରେ ରଖାଯାଏ, ତାହେଲେ ଆପଣଙ୍କର ଜୀବନ ସୁଖରେ ରହିବ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେବେ। ତାଙ୍କୁ ଯଦି ଦୁଃଖରେ ରଖାଯାଏ, ତାହେଲେ ଶ୍ରୀହୀନ ହେବେ। ଦେଖିଛନ୍ତି ଜଗନ୍ନାଥଙ୍କର ଯେତେବେଳେ ମା ଲକ୍ଷ୍ମୀଙ୍କର କୋପରେ କେମିତି ବାହାରେ। ଏ ସବୁ ଜିନିଷ ଆମକୁ କୁହାହେଇଛି, କିନ୍ତୁ ଆମେ ମାନିବାକୁ ଭୁଲି ଯାଉଛେ। ତେଣୁ ଏଇଟା ହେଲା ଗୋଟେ। ତେଣୁ ଯେହେତୁ ଦାମ୍ପତ୍ୟଟି ଜୀବନଟି ପ୍ରଭାବିତ ହେଉଛି, ବିଶେଷ ଟିକେ ସତର୍କ ରୁହନ୍ତୁ। କଥାବାର୍ତ୍ତା ଏତେ ଆଟିଚ୍ୟୁଡ଼ ଏସବୁ ଜିନିଷ ଟିକେ ବନ୍ଦ କରିକି ରହିବା କଥା। ଆହୁରି ବିଶେଷ ସାବଧାନ ପାର୍ଟନରସିପ୍ ବ୍ୟବସାୟୀ ଯେଉଁମାନେ, ପାର୍ଟନର ପାର୍ଟନର ଭିତରେ କଥା କଟାକଟି, ଛୋଟ ଛୋଟ କଥାରେ ମତଭେଦ ହେବା ଦ୍ୱାରା ମଧ୍ୟ ପ୍ରୋବ୍ଲେମ୍ ଆସିପାରେ। ଆଉ ବ୍ୟବସାୟ ଆଫେକ୍ଟେଡ଼ ହେବ ମାନେ ଲସ୍ ହେବ। ତେଣୁ ଏହା ମଧ୍ୟ ବିଶେଷ ସତର୍କ ସହିତ ବ୍ୟବସାୟ କରନ୍ତୁ, ପାରିବାରିକ ଜୀବନ ଅତିବାହିତ କରନ୍ତୁ, ଦାମ୍ପତ୍ୟ ସୁଖକୁ ଅତିବାହିତ କରନ୍ତୁ ସତର୍କ ବା ମନ ବା ବିଶେଷ କୌଣସି କଳି ଝଗଡ଼ା ନ କରିକିରି। ତା ସହିତ ପାର୍ଟନରସିପ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜନେସରେ ଚାଲୁଛନ୍ତି, ସେମାନେ ମଧ୍ୟ ବିଶେଷ କମ୍ପ୍ରମାଇଜିଂଲି ଚାଲନ୍ତୁ। ଏଇ 7 ଦିନ ସତର୍କ ରୁହନ୍ତୁ।
ସତର୍କ, ହଁ।
କୌଣସି କାହାର କଥାରେ ପ୍ରରୋଚନାରେ ପଡ଼ିକିରି ସମୟଟାକୁ ନଷ୍ଟ କରନ୍ତୁ।
କିଛି ଆରମ୍ଭ କରନ୍ତୁନି।
ବାସ୍, ଏଟା ହେଲା ମକର ରାଶି ପାଇଁ। ପରବର୍ତ୍ତୀ ରାଶିକୁ ଯିବା, କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା, ଷଷ୍ଠ ଭାବଟି ପ୍ରଭାବିତ ହେଉଛି। ଷଷ୍ଠ ଭାବ ହେଉଛି ରୋଗ, ଋଣ, ଶତ୍ରୁର ଭାବ, ଖରାପ ଭାବଟି। କିନ୍ତୁ ଚାକିରି ପାଇଁ ଏ ଭାବଟି ବହୁତ ଭଲ, ତେଣୁ ଆମେ ସିଆଡ଼କୁ ଯାଉନେ। ଷଷ୍ଠ ଭାବର ଓଭରଅଲ୍ ପ୍ରଭାବିତ ହେଉଛି କ'ଣ? ରୋଗ, ଋଣ, ଶତ୍ରୁ। ତେଣୁ ଖରାପ ଭାବଟି ପ୍ରଭାବିତ ହେଉଛି ମାନେ ଭଲ। ଅର୍ଥାତ୍ ଯଦି କିଛି ରୋଗ ଥିଲା, ସେ ରୋଗ ଗୁଡ଼ାକ ଭଲ ହେବାର ବାଟ ଆସିଯିବ। ଯେଉଁ ମେଡ଼ିସିନ କାମ କରୁନଥିଲା କୌଣସି ରୋଗରେ, ସିଏ ଦେଖିବେ ହଠାତ୍ ଆପଣଙ୍କୁ ସେ ମାର୍ଗ ମିଳିବ, ମେଡ଼ିସିନ ମଧ୍ୟ କାମ କରିବା ଆରମ୍ଭ ହେବ। ଋଣ ଭାବ ଯଦି କିଛି ଆଗରୁ ଥିଲା, ଋଣଗ୍ରସ୍ତ ଥିଲେ, ତାକୁ ପରିଶୋଧ କରିବାର ମଧ୍ୟ ଅପରଚ୍ୟୁନିଟି 7 ଦିନ ଭିତରେ ଆସିବ। ସେଥିପାଇଁ ଗୋଟେ ଭଲ କଥା, ମାନେ ଅର୍ଥାତ୍ ଇନକମ୍ ସୋର୍ସର କୌଣସି ପ୍ରକାର ନୂତନ ମିଳିଯିବ। ଯେଉଁମାନେ କାମ କରିବା ପାଇଁ, ବେପାର ଆଦି କରିବା ପାଇଁ ଆଗରୁ ସବୁ ଚାଲିଥିଲା, ଏଇ ସମୟରେ ତାଙ୍କର ଫ୍ଲୋରିସ୍ ହେବା ଷ୍ଟାର୍ଟ ହେଇଯିବ କୁମ୍ଭ ରାଶି ପାଇଁ। ତେଣୁ ଇଏ ରହିଲା ଶତ୍ରୁ। ଆଗରୁ ଯେଉଁମାନେ ଶତ୍ରୁତା ଆଚରଣ କରୁଥିଲେ, ଯେଉଁ ଶତ୍ରୁମାନେ ଗୁପ୍ତ ହିସାବରେ ଥିଲେ, ସିଏ ମାନେ ଆପଣଙ୍କଠୁ ଆଗରୁ ହାର ମାନିବେ ବା ଦମନ ହେବେ ବା ଶତ୍ରୁ ଉପରେ ବିଜୟ ଲାଭ କରିବେ। ତେଣୁ କୁମ୍ଭ ରାଶି ପାଇଁ ଏ ସପ୍ତାହଟି, ଗ୍ରହଣ ସପ୍ତାହଟି ଭଲ। ତେଣୁ ତାପରେ ଯିବା ଅନ୍ତିମ ପରବର୍ତ୍ତୀ ରାଶିଟି ମୀନ ରାଶି। ମୀନ ରାଶି ଯଦି ଦେଖିବା, ତାହେଲେ ମଧ୍ୟ ଏହା ବିଶେଷ କରି ପଞ୍ଚମ ଭାବଟି ପ୍ରଭାବିତ ହେଉଛି। ପଞ୍ଚମ ଭାବଟି କ'ଣ? ପଞ୍ଚମ ଭାବଟି ହେଉଛି ସନ୍ତାନ। ପଞ୍ଚମ ଭାବଟି ହେଉଛି ନିଜର ବୁଦ୍ଧି, ବିବେକ, ଏସବୁ ଜିନିଷର ଆକର୍ଷଣ, ସ୍ନେହ, ପ୍ରେମ, ଏସବୁ ଭାବ। ତେଣୁ ପଞ୍ଚମ ଭାବ ହେଉଛି ସନ୍ତାନ, ଏ ମଧ୍ୟ ଅତି ମୁଖ୍ୟ। ତେଣୁ ସନ୍ତାନ ପକ୍ଷକୁ ନେଇକରି କୌଣସି ପ୍ରକାର ଖରାପ ପରିସ୍ଥିତି ସୃଷ୍ଟି ହୋଇପାରେ ବା ତାଙ୍କର ପାଠପଢ଼ାକୁ ନେଇକରି ହେଉ, ତାଙ୍କ କ୍ୟାରିୟରକୁ ନେଇକରି ହେଉ, ଏମିତି କିଛି ଆପଣଙ୍କୁ ଖରାପ ଲାଗିପାରେ, ଯେଉଁଟାକି ଆପଣଙ୍କୁ ଚିନ୍ତାରେ ପକାଇବ। ତେଣୁ ପଞ୍ଚମ ଭାବଟି ପ୍ରଭାବିତ ହେଲେ ଆପଣଙ୍କର ବୁଦ୍ଧି, ବିବେକ, ବ୍ୟକ୍ତିତ୍ୱ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ପଦ ପ୍ରତିଷ୍ଠା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସେଥିପାଇଁ ଟିକେ ପ୍ରତ୍ୟେକଟି କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ। ବ୍ୟବସାୟରେ ଥାଆନ୍ତୁ, ଚାକିରିରେ ଥାଆନ୍ତୁ, ଯେମିତି ବି ପାରିବାରିକ ସ୍ଥିତିକୁ ନେଇକରି ହଉ, ଯେହେତୁ ଏହା ସ୍ନେହ ଆକର୍ଷଣର, ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ପ୍ରେମ ସମ୍ପର୍କ, ସ୍ନେହ, ଏସବୁଥିରେ କୌଣସି ପ୍ରକାର ପ୍ରଭାବିତ ଆସିପାରେ। ସେଥିପାଇଁ ସତର୍କ ରହିବେ ଆଉ ସତର୍କରେ ଦିନଟିକୁ କାଟିବେ।
କାଟିବେ। ଯେମିତି ଆପଣ ପ୍ରଥମରୁ କହିଥିଲେ ଯେ ପ୍ରତିକାର ଏକା ସାଙ୍ଗରେ କହିଦେବେ, ସମସ୍ତଙ୍କ ପାଇଁ ସେ ପ୍ରତିକାରଟା ହେବ, ତ କ'ଣ ରହିଛି ପ୍ରତିକାର?
ଦେଖନ୍ତୁ, ପ୍ରତିକାରଟା ଏମିତି ମଧ୍ୟ ମୁଁ ମନକୁ କହୁନି, ଆପଣଙ୍କୁ ପୁରା ଲଜିକାଲି ବୁଝାଉଛି। ସୂର୍ଯ୍ୟ ପ୍ରଭାବିତ ଯେହେତୁ ଆପଣଙ୍କର ଅଶ୍ଳେଷା ତୃତୀୟ ପାଦ, ତେଣୁ ଅଶ୍ଳେଷା ନକ୍ଷତ୍ରର ଅଧିପତି ହେଉଛନ୍ତି ବୁଧ ପ୍ରଭାବିତ, ଶନି ମଧ୍ୟ ପ୍ରଭାବିତ। ଆଚ୍ଛା, ନକ୍ଷତ୍ରଙ୍କୁ ଯଦି ଆମେ ଶୁଭ କରିବାକୁ ଚାହିଁବା, ତାହେଲେ ଏଇ ନକ୍ଷତ୍ରର ଅଧିପତି ଦେବତା ହେଉଛନ୍ତି ନାଗ। ତେଣୁ ନାଗ ଦେବତା, ନାଗ ଦେବତା, ନାଗ ଦେବତା, ମହାଦେବ ନୁହେଁ, ମହାଦେବ ମାନେ ସେଇଭଳିଆ କୁହନ୍ତୁ।
ମାନେ ମହାଦେବ।
ତେଣୁ ମହାଦେବଙ୍କର ଏବେ ସମୟ ବି ଚାଲିଛି, ମାନେ ଶ୍ରାବଣ ମାସ।
ଶ୍ରାବଣ ମାସ। ହୁଁ ହୁଁ
ତେଣୁ ନାଗ ହେଉଛି ଅଶ୍ଳେଷା ନକ୍ଷତ୍ରର ଅଧିପତି ଦେବତା। ପ୍ରତି ନକ୍ଷତ୍ରର ଗୋଟେ ଗୋଟେ ଦେବତା ଅଛନ୍ତି। ସେଇ ନକ୍ଷତ୍ରକୁ ଯଦି ଆମେ ଶୁଭ କରିଦେବା, ତାହେଲେ ଏଇ ସବୁ ଗ୍ରହମାନଙ୍କର ଅଶୁଭତ୍ୱ କଟିବ। ଏଇଟା ହେଉଛି ତାର ପୁରା ଜ୍ୟୋତିଷର ଗୂଢ଼ ରହସ୍ୟ। ତେଣୁ ଆପଣ ନବନାଗ ସ୍ତୋତ୍ର ବା ତାଙ୍କ ମନ୍ତ୍ରଟାକୁ ପାଠ କରିବେ ଯଦି, ତାହେଲେ ବହୁତ ବଢ଼ିଆ ରହିବ। ଓମ୍ ନମଃ ଶିବାୟ ତ ସବୁ କଣ୍ଟିନ୍ୟୁଅସ୍, ସେଇଟା ତ କମନ୍, ଜପ କରନ୍ତୁ। ଏଇ ସମୟରେ ଶ୍ରାବଣ ମାସରେ ବହୁତ ଯେତେ ଯାହା ଅଶୁଭ ସ୍ଥିତି ଯେଉଁ ବି ଯେଉଁ ରାଶିମାନଙ୍କର ଥାଉ, ତାଙ୍କ ପାଇଁ ଶୁଭ ରହିବ। ଆଉ ଯଦି ବିଶେଷ ପ୍ରଭାବିତ ଅଛନ୍ତି, ମାନେ ଏଇ ଯେଉଁ ସୂର୍ଯ୍ୟ ପରାଗ ଦ୍ୱାରା ଯେଉଁ ରାଶିମାନଙ୍କୁ କହିଲି, ନବନାଗ ସ୍ତୋତ୍ର ଖାଲି ପ୍ରଭାବିତ ରାଶି ନୁହେଁ, ବିନା ପ୍ରଭାବିତ ହୋଇଥିବା ସୁଖରେ ଥିବା ରାଶିମାନଙ୍କ ପାଇଁ ବି ଏ ଜପ ତାଙ୍କୁ ବିଶେଷ ପ୍ରଭାବିତ କରିବ। କ'ଣ ସେ ମନ୍ତ୍ରଟି? ସେ ନାମଟି ହେଉଛି ନବନାଗ ସ୍ତୋତ୍ର। ଅନନ୍ତ ବାସୁକିଂ ଶେଷ ପଦ୍ମନାଭ ଚ କମ୍ବଲମ ଶଙ୍ଖପାଲମ ଧୃତରାଷ୍ଟ୍ରମ ତକ୍ଷକଂ କାଲିୟଂ ତଥା ଏତାନି ନବନାମାନି ନାଗ ନାମ ଚ ମହାତ୍ମନମ। ଅର୍ଥାତ୍ ନଅଟି ନାଗର ନାମଟି କୁହାହେଲା। ଯେତେବେଳେ ଆମେ ସେଇ ନବନାଗର ନାମଟିକୁ ପ୍ରତ୍ୟେକ ସମୟରେ ଅଧିକା ଏକାଧିକ ବାର ଉଚ୍ଚାରଣ କରିବା, ତାହେଲେ ଏଇ ଯେଉଁ ନାଗ ଦୋଷଟି ରହିଥିବ, କୌଣସି କାହାର ବି ଦୋଷ ଥାଏ କିମ୍ବା ଏହି ସମୟରେ ଯେଉଁ ପ୍ରଭାବିତ ଦୋଷଟି ଚାଲିଛି, ଯେଉଁଟା ଅଶ୍ଳେଷା ନକ୍ଷତ୍ରରେ, ତାହା ଶୁଭ ହେବ। ଅଟୋମେଟିକ୍ ଶୁଭ ପ୍ରଭାବ ଦେବା ଆରମ୍ଭ କରିବ। ଫଳରେ ତାଙ୍କ ଶୁଭ ଦେବା ଯୋଗୁଁ ନକ୍ଷତ୍ର କ'ଣ କରେ? ନକ୍ଷତ୍ରରେ ସବୁ ଗ୍ରହ ମାଧ୍ୟମରେ ରେଜଲ୍ଟ ଆସେ, କିନ୍ତୁ ଆସିବ କେଉଁଠୁ ନା ନକ୍ଷତ୍ରଙ୍କର ପ୍ରଭାବରୁ। ତେଣୁ ସିଏ ଫିଲ୍ଟର ହେଇଗଲା ଏଇ ମନ୍ତ୍ରରେ। ତେଣୁ ଏହା ହେଇଗବା ଦ୍ୱାରା ସବୁ ରାଶିମାନଙ୍କ ପାଇଁ ଯେଉଁ ଅଶୁଭତ୍ୱ ରହିଛି, ତାହା ଖଣ୍ଡନ ହେବ। ତେଣୁ ଆମେ ତ ୟୁଟ୍ୟୁବ୍ ମାଧ୍ୟମରେ କଲେ ମନ୍ତ୍ରଟାକୁ ସ୍କିପ୍ ମାନେ ଟିକେ ବ୍ୟାକ୍ କରିକି ସ୍ଲୋରେ ଶୁଣିକି ମଧ୍ୟ ଜାଣିପାରିବେ। ନେଟ୍ରେ ମଧ୍ୟ ଇଜିଲି ନବନାଗ ସ୍ତୋତ୍ର ପାଇଯାଇପାରିବେ। ଏହି ସ୍ତୋତ୍ରଟିକୁ ପାଠ କରିବେ। ପାଠ କଲେ ସମସ୍ତ ପ୍ରକାର ଯେଉଁ ଅଶୁଭ ସ୍ଥିତି ରହିଛି ପରାଗର, ତାହା ଖଣ୍ଡନ ହେବ ଏବଂ ଆଗକୁ ଶୁଭ ଫଳ ପ୍ରାପ୍ତ ହେବ। ଆଉ ଗୋଟେ ମନ୍ତ୍ର, ଯେଉଁମାନେ ବିଶେଷ କରିକିରି ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ସେମାନେ ଏହି ସମୟରେ ମହାଦେବଙ୍କର ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ରଟିକୁ ଯଦି ଜପ କରିବେ, ତାହେଲେ ଏଇ ଯେଉଁ ପରାଗ ଦିନ ବିଶେଷ ଶୁଭ ପ୍ରଭାବ ପାଇବେ। ଓମ୍ ନମଃ ଶିବାୟ ସହିତ ଓମ୍ ହ୍ରୌಂ ଜୁମ୍ ଶହ ଓମ୍, ଓମ୍ ହ୍ରୌಂ ଜୁମ୍ ଶହ ଓମ୍, ଓମ୍ ହ୍ରୌಂ ଜୁମ୍ ଶହ ଓମ୍, ଏଇ ମନ୍ତ୍ରଟିକୁ ପୁରା ଚାଣ୍ଟ କରନ୍ତୁ। ରାତିର ସେ ଯେଉଁ 9ଟା 4ରୁ ନେଇକରି ଭୋର ପର୍ଯ୍ୟନ୍ତ ଘଣ୍ଟେ, ଦେଢ଼ ଘଣ୍ଟା, ଅଧଘଣ୍ଟେ ଯେତିକି ସମୟ ପାଉଛନ୍ତି, ଯଦି ଏହା ଜପ କରନ୍ତି, ଅନେକ ମାନେ ମୃତ୍ୟୁବତ ପୀଡ଼ାରୁ ମଧ୍ୟ ଆପଣ ନିଜକୁ ଦୂରେଇ ପାଇପାରିବେ ବା ତାର ସମସ୍ୟାର ସମାଧାନ କରିପାରିବେ। ତେଣୁ ଏହା ହିଁ ଅପରଚ୍ୟୁନିଟି ଗୋଟେ, ଏଇ ସମୟଟି ପାଇବାଟା ଡିଫିକଲ୍ଟ। ତେଣୁ ଏହା କରିବା ଦରକାର।
ଯୋଉ କହିଲେ ନା ସମୟ ସମସ୍ତେ ଜାଣିବାକୁ ଚାହିଁ, ପ୍ରଥମରୁ ବି କହିଥିଲି, ମୁଁ ଆଉଥରେ ବି ଆପଣଙ୍କୁ ପଚାରିବାକୁ ଚାହୁଁଛି, କୋଉ ସମୟରୁ କୋଉ ସମୟଟା ଲାଗୁଛି ଯୋଉ ସମୟକୁ ସେମାନେ ଅଧିକ ସଚେତନ ହେଇକି ରହିବେ?
ଦେଖନ୍ତୁ, ବିଶେଷ ଏହା ଲାଗୁଛି ଆମର ଭାରତୀୟ ସମୟ। ଯେହେତୁ ଭାରତରେ ହେଉନି, ତେଣୁ ଆମେ କୌଣସି ପ୍ରକାର ଭାରତୀୟ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଏହା ପାଳନ କରୁନାହାନ୍ତି। କିନ୍ତୁ ଯେଉଁଠି ବି ରହିଲେ ପ୍ରଭାବ ଅଛି, ସମସ୍ତେ କରିପାରିବେ। ବିଶେଷ ପ୍ରଭାବିତ ହେଉଛି ଆମର ଉତ୍ତର ଆମେରିକା, ପଶ୍ଚିମ ଆଫ୍ରିକା ଆଉ ୟୁରୋପ କଣ୍ଟ୍ରି। ଏ ସ୍ଥାନରେ ଥିବା ବହୁତ ହିନ୍ଦୁ ସେଠି ରହିଛନ୍ତି। ତେଣୁ ସେ ସମସ୍ତେ ଏସବୁ ଜିନିଷ କେଉଁ ସମୟରେ ପାଳନ କରିବେ ନା ରାତ୍ର 9ଟା 4ରୁ ଭୋର 4ଟା 25 ମିନିଟ୍ ପର୍ଯ୍ୟନ୍ତ। ଏଇ ଅବଧିରେ ସୂର୍ଯ୍ୟ ଆରମ୍ଭ, ମାନେ ଯେଉଁ ସୂର୍ଯ୍ୟପରାଗଟି ଆରମ୍ଭ ହେବ, ଶେଷ ହେବ ଭୋର 4ଟା 25। ଏହି ସମୟ ଅବଧିରେ ଜପ କରିବେ। ଏହି ସମୟ ଅବଧିରେ ହିଁ ଯାହା ମନ୍ତ୍ର ପାଠ କହିଲି ତାକୁ କରିବେ, ତାହେଲେ ତାଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାନ କରିବ। ତା ସହିତ ହାଣ୍ଡି ଛାଡ଼ କରିବେ କେଉଁ ସମୟରେ ନା ଯେହେତୁ ରାତ୍ର 9ଟା 4ରେ ଲାଗୁଛି, ସୂର୍ଯ୍ୟପରାଗର ବିଶେଷ ନିୟମ 12 ଘଣ୍ଟା ଆଗରୁ, ତେଣୁ ସକାଳ 9ଟା ବେଳକୁ ସେ ହାଣ୍ଡି ଛାଡ଼ କରିବେ ବା ନିଜ ଖାଦ୍ୟପେୟ ରୋଷେଇର କୌଣସି ପ୍ରକାର ରୋଷେଇର ବ୍ୟବସ୍ଥା ନ କରିକିରି ଆପଣଙ୍କର ରେଡ଼ିମେଡ଼ ଫ୍ରୁଟ୍ସ ଆଦି ନେଇପାରିବେ।
ଖାଇପାରିବେ। ହଁ, ଯେହେତୁ ସୂର୍ଯ୍ୟପରାଗ ଅଛି, ତ ଆମକୁ ଯୋଉ ଦର୍ଶକମାନେ ଦେଖୁଥିବେ ସେମାନେ ଜାଣିବାକୁ ନିହାତି ଆପଣଙ୍କଠୁ ଚାହିଁବେ ଯେ ଦେବନୀତି ଏ ସମୟରେ କେତେବେଳେ କରିବେ, କେମିତି କରିବେ?
ନିହାତି ଭାବରେ। ତେଣୁ ଦେବନୀତିରେ ବାରଣ ଭାରତବାସୀମାନଙ୍କ ପାଇଁ ନାହିଁ। ଦେବନୀତିର ବାରଣ ଭାରତ ବାହାରେ ଏଇ ଯେଉଁ ଦେଶ କହିଲି, ଉତ୍ତର ଆମେରିକା, ପଶ୍ଚିମ ଆଫ୍ରିକା ଏବଂ ୟୁରୋପ କଣ୍ଟ୍ରିମାନଙ୍କରେ ଥିବା ଆମର ହିନ୍ଦୁ ଧର୍ମାବଲମ୍ବୀମାନେ, ସେଇମାନଙ୍କ ପାଇଁ ଦେବ ନୀତି ମଧ୍ୟ ନିଷେଧ 12 ଘଣ୍ଟା ପୂର୍ବରୁ। ଅର୍ଥାତ୍ ସେଦିନ ସକାଳୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଦେବନୀତି, ଯେଉଁମାନେ ଘରେ ଠାକୁର ରଖିକିରି ପୂଜା ଆଦି କରୁଛନ୍ତି ତାଙ୍କ ପାଇଁ ବାରଣ। ଦେବନୀତି, ପାକ ନିଷେଧ। ଗର୍ଭବତୀ ମହିଳାମାନେ ଘରୁ ଯଦି ନ ବାହାରିକିରି ଘରେ ରହିକିରି ମନ୍ତ୍ର ଆଦି ଜପ କରିବେ, ବିଷ୍ଣୁଙ୍କର ହଉ ମହାଦେବଙ୍କର ହଉ, ଯାହା ମନ୍ତ୍ର କଲେ ତାକୁ ଏସବୁ ଯଦି ଜପ କରନ୍ତି ତାଙ୍କ ପାଇଁ ବିଶେଷ ଶୁଭ ରହିବ। କିନ୍ତୁ ଦେବର କିଛି ପୂଜା ଅର୍ଚ୍ଚନା କରିବେ ନାହିଁ। ସରିଲା ପରେ ତା ପରଦିନ ସ୍ନାନ ଆଦି କର୍ମ ସାରିକିରି 13 ତାରିଖ ସକାଳୁ ନିଜର କାମ କରିପାରିବେ। ଏଇ ଯେଉଁ ସମୟଟା କହିଲି ଭାରତୀୟ ସମୟ, ତେଣୁ ଏହି ସମୟକୁ ନେଇକରି ସେଠିକାର ଥିବା ତାଙ୍କର ଷ୍ଟାଣ୍ଡାର୍ଡ ଟାଇମ୍ ହିସାବରେ କନଭର୍ଟ କରିକିରି ସେ କାମ ସେ କରିପାରିବେ।
କରିପାରିବେ। ଯେମିତି କହିଲେ ଏଇଟା ଅଗଷ୍ଟ 12ରେ ପଡ଼ୁଛି, ଆପଣ ପ୍ରଥମରୁ ଯେମିତି କହିଲେ ଯେ ମିଶେଇ ଦେଲେ 3 ହେଉଛି, ଯେହେତୁ ଶ୍ରାବଣ ମାସ, 3 ବି ସଂଖ୍ୟା ପଡ଼ୁଛି, ସେଇଥିପାଇଁ ଏହାର କ'ଣ ବେଶୀ ମହତ୍ଵ ଅଛି କି?
ନିଶ୍ଚୟ। ଦେଖନ୍ତୁ, ଅଙ୍କ ଶାସ୍ତ୍ରର ବିଶେଷ ମହତ୍ଵ। ଦେଖନ୍ତୁ, ଆପଣଙ୍କର ଆମେ ଜ୍ୟୋତିଷ କରୁଛେ, ଜ୍ୟୋତିଷରେ ଗ୍ରହମାନଙ୍କୁ ନେଇଛେ, ଆଉ ମଧ୍ୟ ଅଙ୍କ ଜ୍ୟୋତିଷରେ ଏଇ ଗ୍ରହମାନଙ୍କର ନମ୍ବର ଅଛି। ତେଣୁ ଇଏ ମଧ୍ୟ ବିଶେଷ ପ୍ରଭାବ କରିଥାଏ। ଦେଖିବେ ବହୁତ ଜଣ ପଚାରନ୍ତି।
3 ନମ୍ବର କୋଉ ଗ୍ରହଙ୍କର?
ଗ୍ରହ ବୃହସ୍ପତି ମହାଗ୍ରହଙ୍କର।
ବୃହସ୍ପତି।
ପୁରା 9ଟି ଗ୍ରହ ଜାଣି ଦିଅନ୍ତୁ କିଏ। 1 ନମ୍ବର ହେଉଛି ସୂର୍ଯ୍ୟଙ୍କର, 2 ନମ୍ବର ହେଉଛି ଚନ୍ଦ୍ରଙ୍କର, 3 ନମ୍ବର ହେଉଛି ବୃହସ୍ପତିଙ୍କର, 4 ନମ୍ବର ହେଉଛି ରାହୁଙ୍କର, 5 ନମ୍ବର ହେଉଛି ବୁଧ ମହାଗ୍ରହଙ୍କର, 6 ନମ୍ବର ହେଉଛି ଶୁକ୍ର ମହାଗ୍ରହଙ୍କର, 7 ନମ୍ବର ହେଉଛି କେତୁ ମହାଗ୍ରହଙ୍କର, 8 ନମ୍ବର ହେଉଛି ଶନି ମହାଗ୍ରହଙ୍କର, 9 ନମ୍ବର ହେଉଛି ମଙ୍ଗଳ ମହାଗ୍ରହଙ୍କର। ତେଣୁ ଏଇ 9ଟି ଗ୍ରହଙ୍କୁ 9ଟି ନମ୍ବର କରାଯାଇଛି। ଆପଣଙ୍କର ଯଦି ଧରନ୍ତୁ ଡେଟ୍ ଅଫ୍ ବାର୍ଥ ଯେମିତି କହିଲି 12, ତାହେଲେ 12 ଯେଉଁ ଆସିଲା ତାକୁ ପୁଣି ମିଶାଇ ଦେବେ, 1 ଆଉ 2 ସିଙ୍ଗିଲ୍ ନମ୍ବର। ଆମକୁ 1ରୁ 9 ଭିତରେ ସିଙ୍ଗିଲ୍ ନମ୍ବର ଦରକାର। ଦେଖନ୍ତୁ, ଆମ ପାଖରେ ମୋବାଇଲ ନମ୍ବର ଅଛି, ପ୍ରଭାବିତ କରୁଛି ଅଙ୍କ ଜ୍ୟୋତିଷ ମାଧ୍ୟମରେ। ଆମର ଯେଉଁ ଗାଡ଼ିର ନମ୍ବର ସିଏ ପ୍ରଭାବିତ କରୁଛି, ଘରେ ଥିବା ପ୍ଲଟ୍ ନମ୍ବର ଇଏ ମଧ୍ୟ ପ୍ରଭାବିତ, କୋଉଠି ନା କୋଉଠି ନମ୍ବର ମଧ୍ୟ ଆମକୁ ପ୍ରଭାବିତ କରିଥାଏ।
ତ ଏଇ ଯୋଉ 3 ନମ୍ବରଟା ବୃହସ୍ପତିଙ୍କର ଅଛି।
ତେଣୁ ଯେହେତୁ ବୃହସ୍ପତିଙ୍କର ଅଛି, ସେଇଥିପାଇଁ କହିଲି ଯେଉଁମାନେ 12 ତାରିଖରେ ଜନ୍ମ, ଯେଉଁମାନଙ୍କର ମୂଳାଙ୍କ 3, ଯେଉଁମାନଙ୍କର ଭାଗ୍ୟାଙ୍କ 3, ଭାଗ୍ୟାଙ୍କ ଅର୍ଥ ସବୁ ନମ୍ବର ମିଶାଇ ଦେବେ, କିଛି ବି ବାହାରୁ ତାକୁ ମିଶାଇ ଦେବେ, ଯଦି 3 ଆସୁଥିବ, ସିଙ୍ଗଲ ଡିଜିଟ୍ ହେବା ପର୍ଯ୍ୟନ୍ତ ମିଶାଇ ଚାଲୁଥିବେ।
3, ସିଙ୍ଗଲ ଡିଜିଟ୍ ହବା ପର୍ଯ୍ୟନ୍ତ,
ଯେମିତି ଏକ୍ଜାମ୍ପଲ ହିସାବରେ ଯେଉଁମାନେ ଜାଣିନଥିବେ ବୁଝିଯାଆନ୍ତୁ, 12/8/2026, ତାହେଲେ 1 ମିଶାଇବେ, 2 ମିଶାଇବେ, ପ୍ଲସ୍ 8 ମିଶାଇବେ, 2 ମିଶାଇବେ, ପୁଣି 2026, ପୁଣି 2 ମିଶାଇବେ, 6 ମିଶାଇବେ, ଟୋଟାଲ ମିଶାଇ ଦେଲେ ବି ଆସିବ 12। ପୁଣି 12କୁ ଆଉ ଥରେ ଯୋଗ କଲେ ଆସିବ 3।
3।
ଡେଟ୍ ମଧ୍ୟ 12, 1 ଆଉ 2କୁ ମିଶାଇଲେ ଆସିବ 3। ତେଣୁ ମୂଳାଙ୍କ 3, ଭାଗ୍ୟାଙ୍କ ମଧ୍ୟ 3। ତେଣୁ ବିଶେଷ ବୃହସ୍ପତିଙ୍କର ପ୍ରଭାବଟା ଏଇ ସମୟରେ ରହୁଛି ପରାଗରେ। ତେଣୁ ବୃହସ୍ପତି ଯେହେତୁ ଧନର କାରକ, ଲାଭର କାରକ, ଆଉ ଏସବୁ ଯେହେତୁ ଶୁଭ କାରକ, ତେଣୁ ସମସ୍ତଙ୍କ ପାଇଁ ଓଭରଅଲ୍ ସେଥିପାଇଁ କହିଲି ଧନ ଇନଭେଷ୍ଟମେଣ୍ଟ ଏଇ ଟାଇମ୍ରେ ଟିକେ କରନ୍ତୁ ନାହିଁ, ହଠାତ୍ ସତର୍କ ରୁହନ୍ତୁ ଫାଇନାନ୍ସ ମ୍ୟାଟରକୁ ନେଇ, ଏଇଟା ହିଁ ଇମ୍ପୋର୍ଟାଣ୍ଟ।
କରନ୍ତୁ ନାହିଁ, ସତର୍କ ରହିବେ ଆଉ।
କଳିଯୁଗରେ ବର୍ତ୍ତମାନ ଗୋଟେ ହେଲା ଧନର, ଆଗରୁ ଥିଲା ଯେ ଧନ ଖରାପ କହୁଥିଲେ, ଏବେ ଧନ ବିନା ପୂଜାଟେ ବି କରିପାରିବେନି।
ଠାକୁରଙ୍କ ପାଇଁ ନଡ଼ିଆଟେ ବି ନେଇପାରିବେନି। ତେଣୁ ଧନର ବହୁତ, ଧନ ତ ଐଶ୍ୱର୍ଯ୍ୟ, ଲକ୍ଷ୍ମୀ। ଯେଉଁଠି ଲକ୍ଷ୍ମୀ ନାହାନ୍ତି, ଐଶ୍ୱର୍ଯ୍ୟ ନାହିଁ, ସେଠି କ'ଣ ପ୍ରୟୋଜନ? ସେଥିପାଇଁ ଆମର ବୃହସ୍ପତି ଦେଖିବେ, ସବୁବେଳେ ଗୁରୁବାର ଦିନ ଲକ୍ଷ୍ମୀ ବାର, ଲକ୍ଷ୍ମୀ ପୂଜା କରାଯାଏ। ତେଣୁ ଗୁରୁବାର ମଧ୍ୟ ବୃହସ୍ପତିଙ୍କର ବାର। ତେଣୁ 3 ନମ୍ବରର ବହୁତ ମହତ୍ଵ ରହିଛି। ଆଉ ଯେଉଁମାନେ ଦେଖିବେ 12 ତାରିଖ ଜନ୍ମ, ଯେଉଁମାନେ 3 ଦ୍ୱାରା ପ୍ରଭାବିତ, ସେମାନେ ମଧ୍ୟ ଜ୍ଞାନୀ ଗୁଣୀ ଲୋକ। ତେଣୁ ତାଙ୍କ ଉପରେ ମଧ୍ୟ ଏହି ପ୍ରଭାବ। ତେଣୁ କହିବାକୁ ଗଲେ 7 ଦିନ ଓଭରଅଲ୍ ସମସ୍ତେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟରୁ ଟିକେ ନିବୃତ୍ତ ରହିବେ। ବାକି ତକ କାମ କରନ୍ତୁ, ବାକି ତକ ଯେଉଁ କହିଲି ପ୍ରତିକାର ତାକୁ କରନ୍ତୁ, ଆଉ ବ୍ୟତିବ୍ୟସ୍ତ ନ ହେଇକିରି। ହଁ, ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ଏହା ସାଇନ୍ସ ମଧ୍ୟ କହୁଛି, ଆମେ ମଧ୍ୟ କହୁଛୁ କି ଏଇଟା ଗୋଟେ ଅଶୁଭ ପ୍ରଭାବ ରହିଛି। ତେଣୁ ଦେଖନ୍ତୁ, ଏଇ ଅଶୁଭ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଛି, ଆପଣ ମାନନ୍ତୁ ନ ମାନନ୍ତୁ।
ଧନ୍ୟବାଦ ସାର୍, ଆମକୁ ଅଗଷ୍ଟ 12ର ଯେଉଁ ଦିନର ମହତ୍ଵ ବିଷୟରେ କହିଲେ। Thank you so much.
Jay Jagannath.
ଦର୍ଶକ ବନ୍ଧୁ, ଆଜିର ଏହି ସ୍ପେଶାଲ ଏପିସୋଡକୁ ଏଇଠି ସାରୁଛୁ।